ଆମରି ଗୀତ ଆମରି ସ୍ବର ଜୁନିୟରର ପ୍ରାୟୋଜକ ମଲ୍ଟିୱେୟାର ଆସୋସିଏଟ୍ସ।
ଆମରି ଗୀତ ଆମରି ସ୍ବର, ଆମରି ଗୀତ ଆମରି ସ୍ବର।
ନମସ୍କାର, ବହୁତ ବହୁତ ସ୍ୱାଗତ ସେଇ ମଞ୍ଚକୁ ଯୋଉ ମଞ୍ଚ ଜନ୍ମ ଦେଇଛି ଅନେକ ପ୍ରତିଭାମାନଙ୍କୁ। ଆଜି ସେଇ ମଞ୍ଚ ତୟାର ଅଛି ଖୋଜି ବାହାର କରିବା ପାଇଁ ସେ ଗୋଟିଏ ୱିନର, କାରଣ ଆମେ ପହଞ୍ଚି ସାରିଛୁ ଆମରି ଗୀତ ଆମରି ସ୍ବର ଜୁନିୟରର ଗ୍ରାଣ୍ଡ ଫିନାଲେରେ। ମୁଁ ଗୁନଗୁନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଗ୍ରାଣ୍ଡ ଫିନାଲେରେ। ନିଶ୍ଚିତ ଭାବରେ ଆମରି ଗୀତ ଆମରି ସ୍ବର ଜୁନିୟର ଯାତ୍ରା ଆରମ୍ଭ ହୋଇଥିଲା ଗୋଟିଏ ମିନିଟ୍ର ଭିଡ଼ିଓ କ୍ଲିପ୍ସରୁ, କାରଣ ଯେତେବେଳେ ଆମର ଟେଲିଭିଜନ ପରଦାରେ ବା ସୋସିଆଲ ମିଡ଼ିଆରେ ବିଜ୍ଞାପନ ଦିଆଯାଇଥିଲା, ଆମର କୁନି କୁନି ପିଲାମାନେ ତାଙ୍କର ଅଡିସନ କ୍ଲିପ୍, ଗୋଟେ ମିନିଟ୍ର କ୍ଲିପ୍ ଆମକୁ ପଠେଇଥିଲେ। ସେଇ ସବୁ କ୍ଲିପ୍ ଭିତରୁ ଚୟନ କରି ବଛା ବଛା ପ୍ରତିଯୋଗୀ ଆସି ପହଞ୍ଚିଲେ ଆମର ଅଡିସନ ରାଉଣ୍ଡରେ। ଆମ ଜଜେସଙ୍କ ସାମ୍ନାରେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେବାକୁ ଚେଷ୍ଟା କଲେ, କିନ୍ତୁ ଜଜେସ୍ ମାନେ କାହାଠୁ ଇମ୍ପ୍ରେସ୍ ହେଲେ ତ କାହାକୁ ଦେଲେ ଷ୍ଟାଣ୍ଡ ବାଇରେ ରହିବାର ସୁଯୋଗ, ତ କାହା ହାତରେ ଦେଇଦେଲେ ସିଲେକ୍ସନ କାର୍ଡ। କିନ୍ତୁ ତାପରେ ଆମେ ପହଞ୍ଚିଲୁ କ୍ୱାର୍ଟର ଫାଇନାଲ୍ସରେ। ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ଆମର ଏ କମ୍ପିଟିସନ ଟଫ୍ ହେଇ ଚାଲିଲା, ଚ୍ୟାଲେଞ୍ଜେସ୍ ଦିଆ ଚାଲିଲା। କ୍ୱାର୍ଟର ଫାଇନାଲ ରାଉଣ୍ଡରୁ ବଛା ବଛା ପ୍ରତିଯୋଗୀ ପୁଣି ପହଞ୍ଚିଲେ ସେମି ଫାଇନାଲରେ, ଆଉ ସେମି ଫାଇନାଲରୁ ବଛା ବଛା 10 ଜଣ ପ୍ରତିଯୋଗୀଙ୍କୁ ନେଇ ଆମେ ପହଞ୍ଚିଛୁ ଗ୍ରାଣ୍ଡ ଫିନାଲେରେ। ଧନ୍ୟବାଦ ଜଣାଉଛୁ ମଲ୍ଟିୱେର ଆସୋସିଏଟ୍ସ, ଯିଏ ଆମ କାର୍ଯ୍ୟକ୍ରମକୁ ସପୋର୍ଟ କରୁଛନ୍ତି, କୁନି କୁନି ପିଲାମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ସଙ୍ଗୀତ ଦୁନିଆରେ ପାଦେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରିଛନ୍ତି। ସାମ୍ନାରେ ରଖାଯାଇଛି ଚକଚକ କରୁଥିବା ୱିନିଂ ଟ୍ରଫି, ରଖାହେଇଛି ଚକଚକ କରୁଥିବା ଫର୍ଷ୍ଟ ରନର୍ସ ଅପ୍ ଆଉ ସେକେଣ୍ଡ ରନର୍ସ ଅପ୍ ର ଟ୍ରଫି। ମାତ୍ର କିଛି ମୁହୂର୍ତ୍ତ, ମାତ୍ର କିଛି ମିନିଟ୍ର କଥା, ଏଇ ଯାତ୍ରାର ଅନ୍ତରେ ପହଞ୍ଚିଲେ ଆମ ପାଖରେ ଥିବେ ଜଣିଏ ୱିନର ଆଉ ଦୁଇ ଜଣ ରନର୍ସ ଅପ୍। 10 ଜଣଙ୍କ ଭିତରେ ଏଇ ଜୋରଦାର ୱାର ଆରମ୍ଭ ହେବାକୁ ଯାଉଛି, ସଙ୍ଗୀତର ଯୁଦ୍ଧ। ଆଜି ଆମର ଏଇ ମଇଦାନ ଅଛି ତୟାର, ଆମ ମ୍ୟୁଜିସିଆନ ଅଛନ୍ତି ତୟାର। ଡେରି କରିବାନି, ସ୍ୱାଗତ କରିବା ଆମର 10 ଜଣ ଫାଇନାଲିଷ୍ଟକୁ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମର ପ୍ରଥମ ଫାଇନାଲିଷ୍ଟ ଅନୁଭବ। Welcome ଅନୁଭବ, ବହୁତ ବହୁତ ସ୍ୱାଗତ। ଏଣ୍ଡ ତମେ ହଉଛ ଆମର ପ୍ରଥମ finalist, wish you all the best. ଅନୁଭବଙ୍କ ପରେ ସ୍ୱାଗତ କରିବା ବନସ୍ମିତା। Welcome, ବହୁତ ବହୁତ ସ୍ୱାଗତ ବନସ୍ମିତା। ପୁଣି ସ୍ୱାଗତ କରିବା ଆମର ନେକ୍ସଟ ଫାଇନାଲିଷ୍ଟ ହରିଓମ। Welcome Hariom. ସ୍ୱାଗତ କରିବା ଆମ ସହିତ ଅଛନ୍ତି ଆମ ଜୀବନକୁ ସୁନ୍ଦର କରୁଥିବା ଜୀବନ ଜ୍ୟୋତି। ଜୀବନ ଜ୍ୟୋତି ପରେ ଆସୁଛନ୍ତି ଜୟ ପ୍ରକାଶ। ଆମର ନେକ୍ସଟ ଫାଇନାଲିଷ୍ଟ ପ୍ରଜ୍ଞାଶ୍ରୀ। ଆମର ନେକ୍ସଟ ଫାଇନାଲିଷ୍ଟ ଶ୍ରେୟାସ। ତାଳି ବାଜୁଥିବା ଦରକାର। ସ୍ୱାଗତ କରିବା ଆମର ନେକ୍ସଟ ଫାଇନାଲିଷ୍ଟ ଶ୍ରେୟାଶ୍ରୀ। ଆଜି ହବ ମସ୍ତି। ଆମର next finalist Tanushree. Last but not the least, ଆମର 10th finalist Niharika. ଇଏ ହେଉଛନ୍ତି ଆମର ଟପ୍ 10 ଫାଇନାଲିଷ୍ଟ, ଯାହାଙ୍କୁ ନେଇ ଆରମ୍ଭ ହେବ ଏବେ ଗ୍ରାଣ୍ଡ ଫିନାଲେ। ତେଣୁକରି ସମସ୍ତେ ଆସ, ମୋ ହାତରେ ହାତ ରଖ। Come on everyone. So ready, steady and go! All the best. ଆମର ଟପ୍ 10 ଫାଇନାଲିଷ୍ଟ ମାନଙ୍କର ହେଇସାରିଛି ଏଣ୍ଟ୍ରି, କିନ୍ତୁ ଆମରି ଗୀତ ଆମରି ସ୍ବର ଜୁନିୟରର ଆମର ଫାଇନାଲିଷ୍ଟ ମାନଙ୍କ ଭିତରୁ କେହି ଜଣଙ୍କ ହାତରେ ରହିବ ୱିନିଂ ଟ୍ରଫି, ୱିନିଂ ସାର୍ଟିଫିକେଟ ଆଉ କିଛି ସରପ୍ରାଇଜ। କେବଳ ସେତିକି ନୁହେଁ, ଆଉ ଦୁଇ ଜଣଙ୍କ ହାତରେ ରହିବ ରନର୍ସ ଅପ୍ ର ଟ୍ରଫି ଏବଂ ଆଉ କିଛି ସରପ୍ରାଇଜ ମଧ୍ୟ, ଯାହାକି ମଲ୍ଟିୱେର ଆସୋସିଏଟ୍ ତରଫରୁ ଅପେକ୍ଷା କରିଛି ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ପାଇଁ। କିନ୍ତୁ ସମସ୍ତଙ୍କ ଭିତରୁ ବେଷ୍ଟ ପରଫର୍ମାନ୍ସ କାହାର, କାହା ହାତରେ ରହିବ ଟ୍ରଫି, କାହାକୁ ଦିଆଯିବ ୱିନିଂ ଟାଇଟଲ ସେଟା ଡିସାଇଡ୍ କରିବା ପାଇଁ ନିଶ୍ଚିତ ଭାବରେ ଆମର ଜଜେସ୍ ମାନେ ଆସି ପହଞ୍ଚି ସାରିଛନ୍ତି। ଆମ ମହାଗୁରୁମାନେ ଯେଉଁମାନେ ଆମ ସହିତ ସେମି ଫାଇନାଲ୍ସରୁ ହିଁ ଆମର ଏଇ ଯାତ୍ରାରେ ସାମିଲ ହେଇଛନ୍ତି, ପିଲାମାନଙ୍କୁ ଏନକରେଜ କରୁଛନ୍ତି, ଟିକେ ଗାଳି ଦେଉଛନ୍ତି, ଟିକେ ଟିପ୍ସ ଦେଉଛନ୍ତି, ଟିକେ ଗାଇଡେନ୍ସ ଦେଉଛନ୍ତି ସଙ୍ଗୀତ ଦୁନିଆରେ କେମିତି ଆଗକୁ ବଢ଼ିପାରିବେ। ଆଜି ସମୟ ଆସିଛି ଆମର ମହାଜଜ୍ ମାନଙ୍କୁ ଏଇ ମଞ୍ଚରେ ସ୍ୱାଗତ କରିବା ପାଇଁ। ପ୍ରଥମେ ସେଇ ଜଜ୍ ଯାହାଙ୍କୁ ଆମେ ଓଡ଼ିଶାର କୋକିଳ କଣ୍ଠି ବୋଲି କହୁ, ଏଭରଗ୍ରୀନ୍, ତାଙ୍କର ପ୍ରତ୍ୟେକଟି ଗୀତ ଆଜି ବି ଶୁଣିଲେ ନୂଆ ନୂଆ ଲାଗେ। ସବୁବେଳେ ମିଠା ମିଠା ସ୍ୱରରେ ଆମ ପିଲାମାନଙ୍କୁ ଗାଇଡେନ୍ସ ଦେଇ ଆସିଛନ୍ତି। ସ୍ୱାଗତ କରିବା ଗୋଟେ ଜୋରଦାର ତାଳି ସହିତ ଦ ଲଭଲିଏଷ୍ଟ ଶ୍ରୀମତୀ ତୃପ୍ତି ଦାସ।
ରାଧା ବିନା କାହ୍ନା ଓ ନୀର ବିନା ଯମୁନା, କାହ୍ନା ବିନା ରାଧା ଓ ସୁର ବିନା ବୀଣା, ବୀଣା ସୁର ବିନା ବୀଣା, ରାଧା ବିନା କାହ୍ନା ଓ ନୀର ବିନା ଯମୁନା, କାହ୍ନା ବିନା ରାଧା ଓ ସୁର ବିନା ବୀଣା, ବୀଣା ସୁର ବିନା ବୀଣା, ରାଧା ବିନା କାହ୍ନା। ଶ୍ୟାମ କୋଳେ ଦିଶେ ଆହା ସୁନ୍ଦରୀ ରାଇ, ନୀଳ ସରସୀରେ ଯେହ୍ନେ ସତୀ ନୀଳ କଇଁ, ସତୀ ନୀଳ କଇଁ। ନୀଳ ମେଘ ଶାମୁକାରେ ଜହ୍ନ ଯେ ମୁକୁତା, ସହକାରେ ଯଥା ମାଳତୀର ଲତା, ମାଳତୀର ଲତା, ରାଧା ଆଉ କାହ୍ନା ଓ କିଏ କାର ଗହଣା, କାହ୍ନା ବିନା ରାଧା ଓ ସୁର ବିନା ବୀଣା, ବୀଣା ସୁର ବିନା ବୀଣା, ରାଧା ବିନା କାହ୍ନା।
ବହୁତ ସୁନ୍ଦର ଏଣ୍ଟ୍ରି ଆପଣଙ୍କର। ପିଲାମାନେ କେତେ ଏକ୍ସାଇଟେଡ୍ ହେଇକି କାନ ଡେରିକି ସେଠି ଶୁଣୁଥିଲେ ଆପଣଙ୍କର ଗୀତ। ନିଶ୍ଚିତ ଭାବରେ ତମେ ଜାଣିପାରୁଥିବ ମ୍ୟାଡାମ କ'ଣ ଏକ୍ସପେକ୍ଟ କରୁଛନ୍ତି ତମ ପରଫର୍ମାନ୍ସରୁ। କିନ୍ତୁ ମ୍ୟାଡାମ, ଆଜି ଗ୍ରାଣ୍ଡ ଫିନାଲେରେ କ'ଣ ୱିଶେସ୍ ଜଣେଇବେ ଆମ ପିଲାମାନଙ୍କୁ?
ମୁଁ ତ ସମସ୍ତଙ୍କୁ ପ୍ରଥମେ ଆଶୀର୍ବାଦ କରିବି ଆଉ ବହୁତ ଏକ୍ସପେକ୍ଟେସନ୍ ଅଛି ମୋର, ତମମାନେ ସମସ୍ତେ ବହୁତ ବହୁତ ଭଲ ଗାଇବ।
ଆଶା କରୁଛି ସେମାନେ ପରଫର୍ମ ବହୁତ ବଢ଼ିଆ କରିବେ ଆଉ ଆପଣ ପୁରା କାର୍ଯ୍ୟକ୍ରମ ଆମ ସହିତ ଏନ୍ଜୟ କରିବେ।
ଓକେ।
ଓକେ, ଆସନ୍ତୁ। ଏବେ ସମୟ ଆସିଛି ଆମେ ସେଇ ଦୁଇ ଜଣ ଜଜ୍କୁ ଏଇ ମଞ୍ଚରେ ସ୍ୱାଗତ କରିବା, ଯିଏକି ଗୁରୁ ଦାୟିତ୍ୱ ନେଇଥିଲେ ଅଡିସନ ସମୟରୁ। କେମିତି ଆମେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ପହଞ୍ଚିବା, ଆମର ଏଇ ମାଟିର ଭବିଷ୍ୟତମାନଙ୍କୁ ନେଇ। ଆଜି ସେମିତି ଜୋରଦାର ତାଳି ସହିତ ସ୍ୱାଗତ କରିବା ସେଇ ଦମଦାର ଯୋଡ଼ିକୁ on stage, Pammi Mishra and Bibhu Kishore.
ତୋର ମୋର ଯୋଡ଼ି ଆଜି କରିବ କମାଲ, ହେଇଗଲୁ ମନରେ ତ ଦୁହେଁ ମାଲାମାଲ।
ଯିବା ଆଜି ସବୁ ଭୁଲି, ଦୁନିଆକୁ ମାର ଗୋଲି।
ଯାଉ ହେଇ ଯାଉ ଆଜି ପ୍ରେମରେ ବୋବାଲ।
ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ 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 ଡାଙ୍ଗ। ତୋର ମୋର ପ୍ରେମରେ ତ ଦୁନିଆ ବେହାଲ, ସହରରେ ଆମ କଥା କରୁଛି ଧମାଲ।
ଯିଏ ଆଜି ଯାହା କହୁ ଆମ ଗାଡ଼ି ଚାଲିଥାଉ।
ଯାଉ ହେଇ ଯାଉ ଏ ଦୁନିଆ ବେହାଲ।
ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ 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 ଡାଙ୍ଗ।
ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ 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 ଡାଙ୍ଗ।
ଏ ଦିଲ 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 ତୋ ଦିଲ ମୋ ଦିଲ।
ଦିଲ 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 ମୋ ଦିଲ, ହେ ମୋ ଦିଲ।
ଦିଲ ଯଦି ବିକିବୁ ତୁ ମତେ ବିକି ଦେ, ଡିସକାଉଣ୍ଟ ତୁ କେତେ ଦବୁ ଆଗେ କହିଦେ। ଆରେ ଦିଲ ଯଦି ବିକିବୁ ତୁ ମତେ ବିକି ଦେ, ଡିସକାଉଣ୍ଟ ତୁ କେତେ ଦବୁ ଆଗେ କହିଦେ।
ଆରେ ଭାବିଛୁ କି ଦିଲ ମୋର ଫୁଟପାଥ ମାଲ ରେ, ମାଗୁଛୁ ମୋ ଦିଲ ଯେମିତି ବାପ କା ମାଲ ରେ।
ଆରେ ପୂଜା ବଜାର ସ୍ପେଶାଲ ଅଫର କିଛି ଗୋଟେ ଦେ। ଏ ଦିଲ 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 ତୋ ଦିଲ।
ଦିଲ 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 ମୋ ଦିଲ।
ଚା ଚା ରେ ଚଟାଣି, ଚା ଚା ରେ ଚାନ୍ଦିନୀ, ଚା ଚା ରେ ଚକୁଳି, ଚାରେ ଦିଲ ଚୋରେଇ ନେଲୁ, ଚାଚାରେ ଚାରେ ମୋର ଚାମେଲି। ହଁ, ଚାରେ ଦିଲ ଚୋରେଇ ନେଲୁ, ଚାଚାରେ ଚାରେ ମୋର ଚାମେଲି।
ପରେ ପଇଡ଼ା, ପରେ ପନିକି, ପରେ ପିଜୁଳି, ପରେ ତୁ ପାଗଳ ହେଲୁ, ପପରେ ପଳାରେ ପଳା ପହଲି। ଆ ପରେ ତୁ ପାଗଳ ହେଲୁ, ପପରେ ପଳାରେ ପଳା ପହଲି।
ଆଇଲା ହେ ଦେଖ ଆଇଲା, ଆଇଲା ହେ ଦେଖ ଆଇଲା ଆମ ସାହିର ନୂଆ ସୁନ୍ଦରୀ। ହାୟ ଲଚକି କମର ଛୋରି ଛୋରି, ହାୟ ଲଚକି କମର ଛୋରି ଛୋରି।
ଆରେ ଘାଇଲା ହବ ତ ଘାଇଲା, ଏଇ ଘାଇଲା ହବ ତ ଘାଇଲା, ଝିଅ ମୋ ମିଠା ସୁପାରୀ। ଓ ଲଚକେ କମର ଛୋରି ଛୋରି, ହଁ ଲଚକେ କମର ଛୋରି ଛୋରି।
ଟେକା ମାରି ଝଡ଼େଇ ଦେବି ଜହ୍ନଲୋ, ତୁ ଟିକଲି କରି ନାଇବୁ, ଲଗି ଲଗେଇ ଟାଣି ଆଣିବି ତାରା ଲୋ, ତୁ ପାଉଁଜି କରି ପିନ୍ଧିବୁ।
ଆରେ ନାଇଁ ରେ ନାଇଁ ରେ ନାଇଁ ରେ, ମୋର ଜହ୍ନ ତାରା ଲୋଡ଼ା ନାଇଁ ରେ, ଆଉ କିଏ କାଳେ ନେଇଯିବ ମତେ ତୋ ପ୍ରେମ ସୁତୁଲିରେ କେବେ ବାନ୍ଧିବୁ।
ଆରେ ରେ ଟେକା ମାରି ଝଡ଼େଇ ଦେବି ଜହ୍ନଲୋ, ତୁ ଟିକଲି କରି ନାଇବୁ, ଲଗି ଲଗେଇ ଟାଣି ଆଣିବି ତାରା ଲୋ, ତୁ ପାଉଁଜି କରି ପିନ୍ଧିବୁ। ଆଲୋ ମୋ ଛଇଳି ବାମା, ତୋର ଉପର ନାହିଁ ଉପମା, ତୋର ଉପର ନାହିଁ ଉପମା, ତୋର ଉପର ନାହିଁ ଉପମା। ଖୁଞ୍ଚ ମାରି ଶାଢ଼ୀ ପିନ୍ଧା ଶିଖି ଜାଲୋ ଛଇଳି ବାମା, ଭଲ ଦିଶୁ ନାହିଁ ଆଉ ଲିଟିଲି ଜାମା, ଭଲ ଦିଶୁ ନାହିଁ ଆଉ ଲିଟିଲି ଜାମା।
ମୋର କିଛି ଦୋଷ ନାହିଁ ଭାଇନା, ମୋର କିଛି ଦୋଷ ନାହିଁ ଭାଇନା, ମୋର କିଛି ଦୋଷ ନାହିଁ ଭାଇନା।
କିଛି ଦୋଷ ନାହିଁ ଭାଇନା, ମୋର କିଛି ଦୋଷ ନାହିଁ ଭାଇନା, ମୋର କିଛି ଦୋଷ ନାହିଁ ଭାଇନା। ମଟନ ଜୋକର ସଟନ ସଜଏ ଦେଖ ଭାଇନା, ଶାଢ଼ୀ ପିନ୍ଧିବାକୁ ମନ କରିଛି ମାମା, ଶାଢ଼ୀ ପିନ୍ଧିବାକୁ ମନ କରିଛି ମାମା।
ଜଣା ପଡ଼ିଲାଣି ଆଜି ଗ୍ରାଣ୍ଡ ଫିନାଲେ କ'ଣ ହବାକୁ ଯାଉଛି। What a ଦମଦାର ଷ୍ଟାର୍ଟ! ଗୋଟେ ଜୋରଦାର ତାଳି ଆମ ଜଜେସଙ୍କ ପାଇଁ। ଯେମିତି ପାମି ମ୍ୟାଡାମ କହିଥିଲେ, ଅଲରାଇଟ୍, ଏବେ ଆରମ୍ଭ କରିବା। ସୋ ଆମର ପିଲାମାନଙ୍କୁ କ'ଣ ୱିଶେସ୍ ଦେବାକୁ ଚାହିଁବେ ମ୍ୟାଡାମ ଆପଣ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଆଜି ଗ୍ରାଣ୍ଡ ଫିନାଲେ ଆଣ୍ଡ ପିଲାମାନେ ବି ବହୁତ ସୁନ୍ଦର ସଜବାଜ ହେଇକି ଆସିଛନ୍ତି, ବଢ଼ିଆ ଲାଗୁଛନ୍ତି। ମୁଁ କେତେ ଜଣଙ୍କର ଗାଉନ୍ ନେଇକି ଯିବି ଏଇଠୁ, ଦେଖିଦେଲିଣି, ବାଛି ଦେଇଛି।
ହଁ, କାହାର ହେୟାର କ୍ଲିପ୍, କାହାର ଇୟର ରିଙ୍ଗ, କାହାର ଷ୍ଟାଇଲିଂ।
ବାସ୍ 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 ବାସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ କନଫିଡେନ୍ସ ତ ଅଛି, ନର୍ଭସ୍ ଜମା ହବନି, ଯାହା ହବ ଦେଖାଯିବ। ଓକେ, ନର୍ଭସନେସ୍କୁ ମାର ଗୁଲି। All the best, all the best and all the best.
ଆଜି ସେଲିବ୍ରେସନ ମୋଡରେ ସମସ୍ତେ ଅଛୁ। ଝିଅମାନଙ୍କର କ୍ଲିପ୍, କାନର ସବୁ ଚୋରି କରିବେ ମ୍ୟାଡାମ। ଆଉ ବିଭୁ ସାର୍ ଆପଣ?
ମାନେ ସମସ୍ତେ ତ ଦିଶୁଛନ୍ତି କନଫିଡେଣ୍ଟ, କିନ୍ତୁ ସେଇଟା ଏଇଠି ଦିଶିବା ଦରକାର ଷ୍ଟେଜ୍ ଉପରେ। ଆଉ ଅଲ୍ the very best ସମସ୍ତଙ୍କୁ। ଆଉ କିଛି ମୁଁ ଅଧିକା କହିପାରିବିନି, ଯାହା ସେମାନଙ୍କ କଣ୍ଠରେ, ସେମାନଙ୍କର ହୃଦୟରେ, ତାଙ୍କର confidence.
I wish you all the best everyone. Thank you judges.
Thank you, thank you.
Please ଆସନ ଗ୍ରହଣ କରନ୍ତୁ। ଏବେ ଆମର ସେକେଣ୍ଡ ମହାଜଜ୍, ନିଶ୍ଚିତ ଭାବରେ ଯେତେବେଳେ ସେଇ ମଞ୍ଚକୁ ଆସିଥିଲେ ମୁଁ ସେଇ ଗୋଟିଏ କଥା କହିଥିଲି, ତେବେ ଏଇ ସଙ୍ଗୀତ ଦୁନିଆରେ ଅନେକ ସଙ୍ଗୀତର ନିର୍ଦ୍ଦେଶନା ଏବଂ ନିଜର ସ୍ୱରରେ ସେଇ ଗୀତକୁ ସୁନ୍ଦର ଭାବରେ ଶ୍ରୋତାଙ୍କ ପାଖରେ ପହଞ୍ଚେଇବା ଏବଂ ତାଙ୍କ ଇଶାରାରେ ଅନେକ ସିଙ୍ଗର୍ସ ବହୁତ ସୁନ୍ଦର ସୁନ୍ଦର ଗୀତ ଆମ ଶ୍ରୋତା ବନ୍ଧୁଙ୍କୁ ଭେଟି ଦେଇଛନ୍ତି। ଆଜି ସେଇ ମହାଜଜକୁ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା, ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଶ୍ରୀ ବିକାଶ ଦାସ।
ତୋରି ପାଇଁ ଲେଖିଛି ମୁଁ ଗୀତଟିଏ ଶାଲିନୀ, ଶାଲିନୀ। ତୋରି ପାଇଁ ଲେଖିଛି ମୁଁ ଗୀତଟିଏ ଶାଲିନୀ, ଶାଲିନୀ। ସାତ ରଙ୍ଗରୁ କିଛି ଅଲଗା ରଙ୍ଗରେ, ସାତ ସୁରରୁ କିଛି ଅଲଗା ସୁରରେ, ଭଲ ମୁଁ ପାଇଛି ତତେ, ଭଲ ମୁଁ ପାଇଛି ତତେ। ତୋରି ପାଇଁ ଦୁନିଆକୁ ଆସିଛି ମୁଁ ଶାଲିନୀ। ତୋରି ଗୀତ ଭଲ ପାଇ ବସିଛି ମୁଁ ଶାଲିନୀ, ଏ ଶାଲିନୀ।
ଆମ ପିଲାମାନଙ୍କ ପାଇଁ କ'ଣ ୱିଶ୍ ଦେବାକୁ ଚାହିଁବେ?
ପିଲାମାନେ, ଯୋଉ ତମେ ଲାଇନ୍ ବାଛିଛ ଯେ ସଙ୍ଗୀତର ଯୋଉ ଯାତ୍ରା କରିବା ପାଇଁ, ସେ ଯାତ୍ରା ଏତେ ସହଜ ଯାତ୍ରା ନୁହଁ। ସଙ୍ଗୀତ ଗାଇବା ଶୁଣିବା ତ ବହୁତ ସହଜ, କିନ୍ତୁ ସଙ୍ଗୀତକୁ କାୟମ ରଖିବା ଜୀବନରେ, ସେ ମୋର ଯେଉଁ ଚଲା ପଥରେ ଆଉ 10 ବର୍ଷ ବେଳକୁ ଯେମିତି ଗୋଟେ ବଢ଼ିଆ ସିଙ୍ଗର ହେଇଥିବ, ସେ ବାଟକୁ ଯିବା ପାଇଁ ଯେଉଁ ସାଧନା ଦରକାର, ସେ ସାଧନା ନିହାତି ରହିବ।
Thank you so much sir. ଆପଣଙ୍କ ଆସନ ଆପଣ ଗ୍ରହଣ କରନ୍ତୁ। ଆରମ୍ଭ କରିବା ଆମର grand finale.
Yes madam, yes madam, welcome.
Thank you. ଏଇ ମଞ୍ଚ ଦେଉଛି ଆମର ପ୍ରତିଯୋଗୀମାନଙ୍କୁ ଏଇ ସିଜନ ପାଇଁ ଶେଷ ସୁଯୋଗ। ଆଜି ସମସ୍ତେ ନିଜର ବେଷ୍ଟ ପରଫର୍ମାନ୍ସ ଦେବାକୁ ପଡ଼ିବ। ଠିକ୍ ସେମିତି ଯେମିତି ସେମି ଫାଇନାଲ୍ସରେ ଆମର ଜଜେସ୍ ସ୍କୋର ଲୁଚେଇ ରଖିଥିଲେ, ଆଜି ମଧ୍ୟ ପ୍ରତ୍ୟେକଟି ଗୀତ ପରେ ସ୍କୋର୍ସ ଲୁଚେଇ ରଖିବେ ଏବଂ 10 ଜଣ ଗ୍ରାଣ୍ଡ ଫିନାଲେରେ ପରଫର୍ମ କରିଲା ପରେ ଆମ ଫାଇନାଲିଷ୍ଟ ମାନଙ୍କର ସ୍କୋରକୁ ନଜରରେ ରଖି ଆମ ପାଖରେ ଥିବେ ଜଣେ ୱିନର ଆଉ 2 ଜଣ ରନର୍ସ ଅପ୍। ଆରମ୍ଭ କରିବା ଆମରି ଗୀତ ଆମରି ସ୍ବର ଜୁନିୟରର ଗ୍ରାଣ୍ଡ ଫିନାଲେ। ଆମର ପ୍ରଥମ ଫାଇନାଲିଷ୍ଟ ଏ ମଞ୍ଚକୁ ସ୍ୱାଗତ କରିବା ଅନୁଭବ।
ଯମୁନା ଯାନା ଯାନା ଯମୁନା କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନୀ ଯାଅ ନା କରନା ବାହାନା ମାନ ଗୋମନା ଯମୁନା ଯାଅ ନା ଯାଅ ନା ଯମୁନା କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନୀ ଯାଅ ନା କରନା ବାହାନା ମାନ ଗୋମନା ଯମୁନା ଯାଅ ନା। ଗୋପପୁରରେ ବାଜୁଛି ଅପବାଦ ନାଗରା, ଶ୍ୟାମ ପ୍ରେମ ଫାସରେ ହେଲେ ରାଧା ଗୋଧରା। ଗୋପପୁରରେ ବାଜୁଛି ଅପବାଦ ନାଗରା, ଶ୍ୟାମ ପ୍ରେମ ଫାସରେ ହେଲେ ରାଧା ଗୋ ଧରା। ବାହୁନି ବାହୁନି କାନ୍ଦଇ ମୋ ମନ ବୀଣା। ସଗ ସା ସଗ ସା ସଗ ସା ସଗ ସା ଗ ମ ଗ ଗ ମ ଗ ଗ ମ ଗ ଗ ମ ଗ ମ ଗ ସ ଗ ସ ନି ସ ନି ଧ ନି ଧ ପ ପ ଧ ମ ମ ଗ ସ ଗ ସ ନି ଧ। ମାନିନୀ ଯାଅ ନା କରନା ବାହାନା ମାନ ଗୋମନା ଯମୁନା ଯାଅ ନା ଯାଅ ନା ଯମୁନା କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନୀ ଯାଅ ନା କରନା ବାହାନା ମାନ ଗୋମନା ଯମୁନା ଯାଅ ନା। ମଧୁବନରେ ବଜାଏ ବଇଁଶୀ ନଟବର, ବିରହ ବେଦନାରେ ରାଧା ହେଲେ ଅଧୀର। ମଧୁବନରେ ବଜାଏ ବଇଁଶୀ ନଟବର, ବିରହ ବେଦନାରେ ହେଲେ ରାଧା ଅଧୀର। ଯେତେ ବୁଝାଇଲେ ବୁଝେ ନା ବୁଝ ସିନା। ସଗ ସା ସଗ ସା ସଗ ସା ସଗ ସା ଗ ମ ଗ ଗ ମ ଗ ଗ ମ ଗ ଗ ମ ଗ ମ ଗ ସ ଗ ସ ନି ସ ନି ଧ ନି ଧ ପ ମ ଗ ସ ଗ ସ ନି ସ ନି ଧ ଧ। ମାନିନୀ ଯାଅ ନା କରନା ବାହାନା ମାନ ଗୋମନା ଯମୁନା ଯାଅ ନା ଯାଅ ନା ଯମୁନା କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନୀ ଯାଅ ନା କରନା ବାହାନା ମାନ ଗୋମନା ଯମୁନା ଯାଅ ନା। ନିଶା ସା ସା ନିଶା ସା ସା ନିଶା ସା ସା ନିଶା ସା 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 ଗା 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 ସା ଗା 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 ସା ଗା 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 ସା ଗା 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 ଗ ମ ମ ମ ଗ ମ ମ ମ ଗ ମ ମ ମ ଗ ମ ମ ମ ମ ଗ ସ ଗ ସ ନି ସ ନି ଧ ନି ଧ ପ ମ ଗ ସ ଗ ସ ନି ସ ନି ଧ ଧ ଧ ସ ମ ଗ ଗ ସ ନି ଧ ଗ ମ ପ ଧ ପ ନି ନି ସ ତୁମ ତନ ତୁମ ତନ ତୁମ ତନ ତୁମ ତର ତୁମ ତନ ନ ନ ନ ନ ତୁମ ତନ ତୁମ ତର ତୁମ ତନ ନ ନ ତୁମ ତନ ନ ନ ତନ ନ ନ ତୁମ ନ ତୁମ ନ ତୁମ ନ ତୁମ ନ ତ ତେଡ଼େ ଧୁମ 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 ତୁମ ତନ ନ ନ ତୁମ ତନ ନ ନ ତନ ନ ନ ତୁମ ତନ ନ ନ ତୁମ ତନ ନ ନ ତନ ନ ତୁମ ତନ ନ ନ ନ ନ ନ ନ ନ ନ ନ ତେଡ଼େ ତୁମ ତନ ନ ନ ନ ନ ନ ନ ନ ନ ନ ତେଡ଼େ ତୁମ ତନ ନ ନ ନ ନ ଆ।
ଅନୁଭବଙ୍କର ଫାଇନାଲ ପରଫର୍ମାନ୍ସ ଆମର ଏଇ ସିଜନରେ କେମିତି ଲାଗିଲା? ତୃପ୍ତି ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା।
ଆଜି ତ ଫାଇନାଲ, ସମସ୍ତଙ୍କ ଭିତରେ ଜଣେ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହବ। ତତେ କେମିତି ଲାଗୁଛି? ତୁ ଠିକ୍ ପରଫର୍ମ କରିଛୁ ବା ଆମେ ଯାହା ଏକ୍ସପେକ୍ଟ କରୁଛୁ ସେୟା ଦେଇଛୁ କି? ତୋର ଫିଲିଙ୍ଗସଟା ଆଗ କହ।
ମ୍ୟାମ୍ ଟିକେ, ମ୍ୟାମ୍ ମୁଁ ଟିକେ ସରଗମଟା ଭୁଲି ଯାଇଥିଲି, ସେଟା ଟିକେ ଗଡ଼ବଡ଼ ହେଇଗଲା।
ଭୁଲ କରିଛୁ? ଭୁଲ କରିଛୁ?
Yes ma'am.
Okay, ତ ନେକ୍ସଟ ଟାଇମ୍ ଠିକ୍ କରିବାକୁ ଚେଷ୍ଟା କରିବୁ, କାରଣ ଏ କମ୍ପିଟିସନରେ ଆମେ କିଛି ଆଉ ଜଜ୍ ମାନେ କିଛି ଟିପ୍ସ ଦେବାକୁ ବି ଚାହୁଁନୁ। ତମେ ପୁରା ଆମ ବେଷ୍ଟ ଆମକୁ ଦେବ, ଓକେ? ତେଣୁ ତୁ ଯାହା ଭାବୁଛୁ ନିଜର ଭୁଲଟାକୁ ସୁଧାରି ନେବୁ ନେକ୍ସଟ ଟାଇମ୍।
ବିକାଶ ସାର୍?
ଭଲ ପଏଣ୍ଟ କହିବି, Anubhav has a very big voice, ଚଉଡ଼ା ଭଏସ୍ ଅଛି ତାର, ବଟ୍ ଏଥିରେ ଆମେ ରିସ୍କ ନେଇପାରିବାନି।
ବଢ଼ିଆ।
ଚନ୍ଦ୍ରକୋଷ ରାଗରେ ତମେ ଗାଉଛ, ପଞ୍ଚମ ଲାଗୁଛି ତା ଦେହରେ, ଏଇଟା ଟୋଟାଲ୍ ବିବାଦୀ ସ୍ୱର। ଆଉ ଯେଉଁ ସରଗମ ଗୁଡ଼ା ବି କରିକି ଆସୁଛ ସେଗୁଡ଼ା ସବୁ ଆଉଟ୍ ଅଫ୍ ଟ୍ୟୁନ୍ରେ ଲାଗିଲା। ଏନିୱେ, ବଟ୍ ଭଲ ଗାଇଛ ତମେ, ଚେଷ୍ଟା କରିଛ, ଦେଖାଯାଉ କ'ଣ ହେଉଛି। Thank you.
ତମେ ମ୍ୟାଡାମ?
ଅନୁଭବ, ଆଜି ତ ଗ୍ରାଣ୍ଡ ଫିନାଲେ, ଏଇଠୁ ଗଲା ପରେ ତମେ କ'ଣ ଭାବିଛ କରିବ? ଫର୍ଷ୍ଟ ଥିଙ୍ଗ, ଆଜି ଏଇଠୁ ଗଲା ପରେ ଘରେ କ'ଣ କରିବ?
ପ୍ରାକ୍ଟିସ୍ କରିବି।
ଇଲୋ ବୋପାଲୋ, ସତରେ? ହଁ, ଖାଇବନି ଯାଇକି? କାହିଁକି? ଘରକୁ ଗଲା ମାତ୍ରେ ଯାଇକି ଖାଇବ ନା ଫାର୍ଷ୍ଟ।
ଯଦି ଜିତିବ ପେଟେ କରି ଖାଇବ।
Yes ma'am.
ହଁ, ଯାଇକିରି ଖାଇବ ଭଲରେ, ହେଲା? ଓକେ, ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବ, ହେଲା? All the best.
କିନ୍ତୁ ବର୍ତ୍ତମାନ ତମର ଚେଞ୍ଜ ଭଏସଟା ତ ବେଶୀ ପ୍ରାକ୍ଟିସ୍ କରିବନି, ହେଲା?
କରେକ୍ଟ।
ବିଭୁ ସାର୍?
ଅନୁଭବ ବହୁତ ବଢ଼ିଆ, ମୁଁ ଏନ୍ଜୟ କଲି।
Thank you sir.
ଆଉ ଯାହା ସବୁ ଫାଇନର ଆସ୍ପେକ୍ଟସ୍ ସାର୍ ଦିଦିମାନେ କହିସାରିଛନ୍ତି, ବହୁତ ବଢ଼ିଆ।
ଗ୍ରାଣ୍ଡ ଫିନାଲେର ସ୍କୋର୍ସ ଦେବାର ଟାଇମ୍। ଆପଣମାନେ ଲୁଚେଇ ଲୁଚେଇ ସ୍କୋର୍ସ ଲେଖି ଦିଅନ୍ତୁ। ଆଉ ଅନୁଭବ, ତମେ ହସି ହସି ସମସ୍ତଙ୍କ ଗୀତ ଏନ୍ଜୟ କର ଆଉ ଅପେକ୍ଷା କର ରେଜଲ୍ଟ। Good luck. ଆମର ନେକ୍ସଟ ଫାଇନାଲିଷ୍ଟକୁ ମଞ୍ଚରେ ସ୍ୱାଗତ କରିବା, ନିହାରିକା।
ଜୀବନ ପାତ୍ର ମୋ ଭରିଛ କେତେ ମତେ, ନ ଦେଲ କିଛି ବୋଲି କହିବି କିଏ ଆଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନ ଦେଲ କିଛି ବୋଲି କହିବି କିଏ ଆଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନ ଦେଲ କିଛି ବୋଲି କହିବି କିଏ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ। ତରଣୀ ମୋର ତବ ସାଗରେ ବହି ଯାଉ, ତରଣୀ ମୋର ତବ ସାଗରେ ବହି ଯାଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନ ଦେଲ କିଛି ବୋଲି କହିବି କିଏ ଆଉ। ଜୀବନ ପାତ୍ର ମୋ। କୂଳର ଜନ ପ୍ରାଣୀ କେତେ ମିଳାଣି, ଆ।
ଜାଣି ଜାଣି ବୃଥା ମୁଁ ଅଭିମାନେ ହୃଦେ ଧରଇ ଟାଣି, ବୃଥା ମୁଁ ଅଭିମାନେ ହୃଦେ ଧରଇ ଟାଣି। ମୋର ତ ପ୍ରବାସୀ ମୁଁ ନ ଜାଣି ଆଣେ ଦାଉ, ଜୀବନ ପାତ୍ର ମୋ ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କିଏ ଆଉ, ଜୀବନ ପାତ୍ର ମୋ। ମାନସ ହଂସ ମୁଁ ମାନସେ ଯିବି ଉଡ଼ି, ମାନସ ହଂସ ମୁଁ ମାନସେ ଯିବି ଉଡ଼ି, ଭରମେ ଅଭିରତ ମୋ ଦୋଷେ ପଥ ହୁଡ଼ି, ଛାଡ଼ିବି ଦୂରେ ଯିବି ପାରାବାରେ ଭାସିବି, ଛାଡ଼ିବି ଦୂରେ ଯିବି ପାରାବାରେ ଭାସିବି, ଲଙ୍ଘେ ହିମଗିରି ଯିବି ଗୋ ବେଳ ଥାଉ, ଜୀବନ ପାତ୍ର ମୋ ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କିଏ ଆଉ, ଜୀବନ ପାତ୍ର ମୋ। ଗାଇବି ବନ୍ଦେ ମୁଁ ଚରଣ ବନ୍ଦନା, ଗାଇବି ବନ୍ଦେ ମୁଁ ଚରଣ ବନ୍ଦନା, ଗାଇବି ବନ୍ଦେ ମୁଁ। ସା ଗ ମ ଧ ନି ସା ଧା ପା ଧା ମ ପ ଗ ମ ପ ମ ଗ ମ ରେ ସା ରେ ନି ସା ପା ଧ ନି ସା ରେ ଗା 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 ଗ ମ ଗ ରେ ସା ରେ ନି ରେ ସା ନି ସା ଗ ମ ପା ସା ଗ ମ ଧ ନି ସା ଗ ରେ ସା ନି ସା ମ ଗ ରେ ସା ରେ ନି ସା ଧ ନି ପା ମ ପା ଗ ମ ପା ମ ଗ ମ ଗ ରେ ସା ରେ ନି ରେ ସା ନି ସା ଗ ମ ଧ ନି ସା ନି ସା ଗ ମ ଧ ନି ସା ନି ସା ଗ ମ ଧ ନି ସା। ଗାଇବି ବନ୍ଦେ ମୁଁ ଚରଣ ବନ୍ଦନା, ସେ ଲାଗି ହେ ବୀଣରେ ଦେଇଛ ମୂରୁଛନା, ସେ ସୁଖ କରି ହେଳା ଲଗାଇଲି ମୁଁ ଖେଳା, ସେ ସୁଖ କରି ହେଳା ଲଗାଇଲି ମୁଁ ଖେଳା, ମିଳନ ମଧୁରାତି ପାହିଲା ଚାହୁଁ ଚାହୁଁ, ଜୀବନ ପାତ୍ର ମୋ ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କିଏ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ ଜୀବନ ପାତ୍ର ମୋ ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କିଏ ଆଉ, ନଦେଲ କିଛି ବୋଲି କହିବି କିଏ ଆଉ, ନଦେଲ କିଛି ବୋଲି କହିବି କିଏ ଆଉ।
ହଁ,
ନିହାରିକା, ଖୁବ ସୁନ୍ଦର, କିନ୍ତୁ ପରଫର୍ମାନ୍ସ ତମର କେମିତି ଲାଗିଲା ଆମ ଜଜେସ୍ ମାନଙ୍କୁ ପଚାରିବା।
ଇଏ କେବଳ କମ୍ପିଟିସନ୍ ପାଇଁ
Yes, ma'am.
Okay, ବିକାଶ ସାର୍, ଆପଣଙ୍କଠୁ ଆରମ୍ଭ କରିବା, କେମିତି ଲାଗିଲା ନିହାରିକାଙ୍କ ପରଫର୍ମାନ୍ସ?
ଭଲ ଗାଇଲେ ସିଏ ଏବଂ ରାଗରାଗିଣୀର ଗୀତ ଯେତେବେଳେ ଭଲ ଭାବରେ ସେ ଚେଷ୍ଟା କରୁଛନ୍ତି ପକଡ଼କୁ ରଖିବା ପାଇଁ, ଯାହା ହଉ ତମେ ଭଲ ରେଣ୍ଡର କରିଛ, God bless you.
Thank you, sir.
Trupti madam,
ହଁ, ମୋତେ ବି ବହୁତ ଭଲ ଲାଗିଲା, ତୁ ସୁନ୍ଦର ଭାବରେ ଗାଇଲୁ, କିନ୍ତୁ ମଝିରେ ଟିକେ ତାଳ ଝୁଣ୍ଟିଲୁ। ଏଇ ହଁ, ଝୁଣ୍ଟିଲୁ ନା, ନିଜେ ଫିଲ୍ କରିଛୁ?
Yes, ma'am. Yes, ma'am. ମୁଁ ବୁଝୁଛି।
ହଁ, ଝୁଣ୍ଟିଛୁ, ହଁ, ତ ଠିକ୍ ଅଛି, କିନ୍ତୁ ତୋର ପକଡ଼ ଭଲ ଅଛି। ଭୈରବୀ ରାଗରେ ତୁ ବହୁତ ସୁନ୍ଦର ଭାବରେ ଗାଇଲୁ ଆଉ ଗ୍ରାଜୁଆଲି ମୁଁ ଫିଲ୍ କଲି ତୋ ଗାଇବାଟା ତୋର ଭଲ ହେଲା। ଫାର୍ଷ୍ଟ ଫାର୍ଷ୍ଟ ଯେତିକି ଗାଇଲୁ, ତୁ ସେକେଣ୍ଡ ଅନ୍ତରା, ଥାର୍ଡ଼ ଅନ୍ତରା ବେଳକୁ ଆହୁରି କନଫିଡେଣ୍ଟ ହେଇଗଲୁ। ତୁ ଗୋଟେ ଭଲ କ୍ଲାସିକାଲ ସିଙ୍ଗର।
Bibhu sir,
Niharika ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ମୁଁ କେବଳ ଦେଖୁଥିଲି ମୁଡ୍ ଆଣ୍ଡ ଏକ୍ସପ୍ରେସନ୍, ସେ ଯେଉଁ ଶବ୍ଦ ସବୁ ଅଛି, ଲିରିକ୍ସ ଅଛି, ବହୁତ ବଢ଼ିଆ। ଯେଉଁ ଯେଉଁ ଜାଗାରେ ଯାହା ଯାହା ଶବ୍ଦ ଥିଲା ତାର ମୁଡ୍ ଗୁଡ଼ା ମାନେ ଫିଟିକି ଆସୁଥିଲା, ବହୁତ ବଢ଼ିଆ।
ଆଉ ଫ୍ୟୁଚରରେ ତମେ ବହୁତ ହି ବହୁତ ହି ବଢ଼ିଆ ସିଙ୍ଗର ହେଇକି ବାହାରିବ, ସେଟା ଜଣାପଡ଼ୁଛି।
Thank you, ma'am.
ଆଉ ଏବେ ଯେମିତି ଅଛ ମାମା, ଏବେ ଯେମିତି ଅଛ, ତମ କଥାବାର୍ତ୍ତା, ତମର ସେଇ ଯେଉଁ ସ୍ୱିଟନେସଟା ସବୁବେଳେ ସେଟା କାୟମ ରଖିବ।
Yes, ma'am.
Okay, God bless you.
Yes, ma'am. Thank you, ma'am.
ଜଜେସ୍ ଆପଣମାନେ ପ୍ଲିଜ୍ ନିହାରିକାଙ୍କ ପାଇଁ ଫାଇନାଲ ସ୍କୋର୍ସ ଲେଖିଦିଅନ୍ତୁ। ନିହାରିକା, ନିଶ୍ଚିତ ଭାବରେ ବହୁତ ପ୍ରଶଂସା ମିଳିଛି, ଗୁଡ୍ ୱିଶେସ୍ ବି ମିଳିଛି, ଆଶୀର୍ବାଦ ବି ମିଳିଛି ଆମ ଜଜେସ୍ଙ୍କଠୁ। Let's hope for the best.
Yes, ma'am.
ସଙ୍ଗୀତର ଦୁନିଆରେ ଏଇ ସଙ୍ଗୀତର ମଞ୍ଚ ଆମରି ଗୀତ ଆମରି ସ୍ବର ଜୁନିୟରର ପହଞ୍ଚିଛେ ଆମେ ଗ୍ରାଣ୍ଡ ଫିନାଲେରେ। ଆମର ନେକ୍ସଟ ଫାଇନାଲିଷ୍ଟ ବନସ୍ମିତା।
ଜହ୍ନ ଗୋ ତୁମେ ଝୁରନା ଝରାଇ ଲୁହ ଜୋଛନା, ଜହ୍ନ ଗୋ ତୁମେ ଝୁରନା ଝରାଇ ଲୁହ ଜୋଛନା, ମନ ଝୁରେ ଯାହା ଲାଗେ, ମନ ଝୁରେ ଯାହା ଲାଗେ, ସେ ତ କେବେ ବୁଝେ ନା। ଜହ୍ନ ଗୋ ତୁମେ ଝୁରନା ଝରାଇ ଲୁହ ଜୋଛନା। ଯଦି କେବେ ଆକାଶରୁ ତାରା ଫୁଲ ଜହ୍ନ ଗୋ ତୁମେ ଝୁରନା ଝରାଇ ଲୁହ ଜୋଛନା। ଯେତେ ଦୂରେ ଥାଅ ପଛେ ତୁମ କଥା ଭାବିବି, ଭୁଲି ଗଲେ ଯାଅ ପଛେ ଜଳି ଜଳି ମରିବି। ଯେତେ ଦୂରେ ଥାଅ ପଛେ ତୁମ କଥା ଭାବିବି, ଭୁଲି ଗଲେ ଯାଅ ପଛେ ଜଳି ଜଳି ମରିବି। ଏ ଜୀବନେ ତୁମ ବିନା ଆଉ କିଛି ଚାହେଁ ନା, ଏ ଜୀବନେ ତୁମ ବିନା ଆଉ କିଛି ଚାହେଁ ନା। ଜହ୍ନ ଗୋ ତୁମେ ଝୁରନା ଝରାଇ ଲୁହ ଜୋଛନା, ମନ ଝୁରେ ଯାହା ଲାଗେ, ମନ ଝୁରେ ଯାହା ଲାଗେ ସେ ତ କେବେ ବୁଝେ ନା। ଜହ୍ନ ଗୋ ତୁମେ ଝୁରନା ଝରାଇ ଲୁହ ଜୋଛନା।
ବନସ୍ମିତା, ତମର ଏଇ ମଞ୍ଚରେ ଫାଇନାଲ ପରଫର୍ମାନ୍ସ ସରିଯାଇଛି, କିନ୍ତୁ ଜଜେସ୍ କେମିତି ଲାଗିଲା? ତୃପ୍ତି ମ୍ୟାଡାମ, ଆପଣଙ୍କୁ ଏଇ ଗୀତ କେମିତି ଲାଗିଲା ବନସ୍ମିତାଙ୍କର?
ନାଇଁ, ଗୀତଟା ତ ବହୁତ ଭଲ ଗୀତଟା, ବଢ଼ିଆ ଗାଇଲୁ ବି ତୁ, କିନ୍ତୁ ତୋ ଗଳା ଟିକେ ଆଜି ବସିଯାଇଛି ବୋଧେ।
ଆଜ୍ଞା ମ୍ୟାମ୍।
ହଁ, ଥଣ୍ଡା ଜ୍ୱର।
ଥଣ୍ଡା ଜ୍ୱର ଅଛି।
ହଁ, କ'ଣ କରିବା, ଫାଇନାଲ୍ କମ୍ପିଟିସନ୍ ତ ଆଜି ପଡ଼ିଗଲା। କିନ୍ତୁ ଏମିତି ଓଭରାଲି ତୁ ଗୀତଟା ଭଲ ଗାଇଲୁ, କିଛି ଖରାପ ଗାଇନୁ।
Thank you ma'am.
Bikash sir?
ପୁରୁଣା ଗୀତ ମନେ ପଡ଼ିଗଲା, ପୁରୁଣା ସ୍ମୃତି ସବୁ ମନେ ପଡ଼ିଗଲା। ଏ ଗୀତକୁ ନେଇକି ଆମେ ବଢ଼ିଛୁ, ଆମ ଜୀବନଯାତ୍ରା ଏଇ ସଙ୍ଗୀତ ଗୀତ ଗୁଡ଼ିକୁ ଧରିକି ଆଜି ଯାଏଁ ଚାଲିଛି। ବହୁତ ଭଲ ଲାଗୁଛି ଏଇସବୁ ଗୀତ ଶୁଣିଲା ବେଳକୁ। ଏଇ ଯେଉଁ ଗୀତ, ଏଇ ଯେଉଁ ସ୍ବର, ଏ ସ୍ୱରର ଯେଉଁ ଅରିଜିନାଲ କମ୍ପୋଜିସନ୍, ଯେଉଁ ମୌଳିକତା ଅଛି, ଏସବୁ ଜିନିଷ ଆଉ ଶୁଣିବାକୁ ମିଳୁନି। ସେଥିପାଇଁ ଏସବୁ ଆସିଲା ମାନେ ଲାଗୁଛି ଯେ ପ୍ରତ୍ୟେକ ଜାଗାରେ କ'ଣ କ'ଣ ଅଛି ତାକୁ ତର୍ଜମା କରିବା ଦରକାର, ତାକୁ ରିସର୍ଚ୍ଚ କରିବା ଦରକାର। ସ୍ୱର ଗୁଡ଼ାକ କେମିତି ତିଆରି କରୁଥିଲେ, ଯେଉଁ ମାନସିକତା ସେତେବେଳେ ଥିଲା କମ୍ପୋଜରମାନଙ୍କର, ସେ ମାନସିକତାକୁ ସେଲ୍ୟୁଟ୍ କରିବାକୁ ପଡ଼ିବ। ବଟ୍ ଓଭରଅଲ୍ ଗୀତଟା ଭଲ ଲାଗିଲା ଏବଂ ୱିଶ୍ କରିବି ତୁମେ ଆଗକୁ ବହୁତ ଭଲ ସଙ୍ଗୀତ କୁଅର କର, ଶିଖ ଏବଂ ନାଁ ରଖ ଓଡ଼ିଶାର। Thank you.
Thank you sir.
Pammi madam?
Banasmita, ସବୁଠୁ ବଢ଼ିଆ ମୋତେ ଲାଗିଲା, ଯେହେତୁ ଆଜି ତମର ଥଣ୍ଡା ହେଇଛି, ଗଳାରେ ସେଟା ଜଣାପଡ଼ୁଛି, still you gave your best,
Yes.
है ना? God bless you.
Bibhu sir?
Banasmita ବହୁତ ବଢ଼ିଆ। ସେ ଦେହ ଖରାପ ଥାଉ, ଯାହା ବି ଥାଉ, ବହୁତ ବଢ଼ିଆ ଗାଇଛ।
ସଙ୍ଗୀତର ଦୁନିଆରେ ଏଇ ସଙ୍ଗୀତର ମଞ୍ଚ ଆମରି ଗୀତ ଆମରି ସ୍ବର ଜୁନିୟରର ପହଞ୍ଚିଛେ ଆମେ ଗ୍ରାଣ୍ଡ ଫିନାଲେରେ। ଆମର ନେକ୍ସଟ ଫାଇନାଲିଷ୍ଟ ହରିଓମ।
ପ୍ରୀତି ନୁହେଁ ସେ ତ ପଲକର ସ୍ମୃତି, ସ୍ମୃତି ନୁହେଁ ସେ ତ ଅଧା ଲେଖା ଗୀତି। ନିଝୁମ ରାତିର ସାଥୀ ଏ ରାତି ନହେଉ ସପନର
ଶେଷ ରାତି, ସପନର ଶେଷ ରାତି। ପ୍ରୀତି ନୁହେଁ ସେ ତ ପଲକର ସ୍ମୃତି, ସ୍ମୃତି ନୁହେଁ ସେ ତ ଅଧା ଲେଖା ଗୀତି। ନିଝୁମ ରାତିର ସାଥୀ ଏ ରାତି ନହେଉ ସପନର ଶେଷ ରାତି, ସପନର ଶେଷ ରାତି। ଆକାଶର ଅଙ୍ଗନେ କେତେ ତାରା ଫୁଲ, ନିଶି ଶେଷେ କିଏ ତାର ଦେଇପାରେ ମୂଲ। ତୁମକୁ ଆଣିଛି ପାଶେ ଦିନ ରାତି, ରାତି ନହେଉ ସପନର ଶେଷ ରାତି। ନିଝୁମ ରାତିର ସାଥୀ ଏ ରାତି ନହେଉ ସପନର ଶେଷ ରାତି, ସପନର ଶେଷ ରାତି। ଏ କାହାଣୀ ମଧୁଝରା ଫୁଲେ ଫୁଲେ ଲେଖା, ଏ କାମନା ଏ ଦେହର ଅଲିଭ ସେ ଶିଖା। ନହେଉ କାହାଣୀ ଆମ କେବେ ରାତି ନହେଉ ସପନର ଶେଷ ରାତି। ନିଝୁମ ରାତିର ସାଥୀ ଏ ରାତି ନହେଉ ସପନର ଶେଷ ରାତି, ସପନର ଶେଷ ରାତି। ପ୍ରୀତି ନୁହେଁ ସେ ତ ପଲକର ସ୍ମୃତି, ସ୍ମୃତି ନୁହେଁ ସେ ତ ଅଧା ଲେଖା ଗୀତି। ନିଝୁମ ରାତିର ସାଥୀ ଏ ରାତି ନହେଉ ସପନର ଶେଷ ରାତି, ସପନର ଶେଷ ରାତି, ସପନର ଶେଷ ରାତି। ଧନ୍ୟବାଦ, ବହୁତ ଧନ୍ୟବାଦ।
ଆଜି ହରିଓମ ପୁରା ରକ୍ ଷ୍ଟାର ହେଇଯାଇଛନ୍ତି। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ମ୍ୟୁଜିକ୍ ବାଜିଲା ବେଳେ ବାବୁ ଏମିତି ଏମିତି ନାଚୁଥିଲେ ଟିକେ। ଭାରି ଟ୍ୟାଲେଣ୍ଟ ଅଛି ଭିତରେ, ଲୁଚି ଲୁଚିକି ଅଛି। କିନ୍ତୁ ଜଜେସ୍, କେମିତି ଲାଗିଲା performance Bikash sir?
Super performance,
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
A1 performance. ଏବଂ ଯେଉଁ ଇମ୍ପ୍ରୋଭାଇଜେସନ୍ସ ଗୁଡ଼ାକ ହରିଓମ କଲା, ଡେଡଲି, ବହୁତ ସୁନ୍ଦର।
ବହୁତ ବଢ଼ିଆ ପିଲା।
ଯେତିକି ଦରକାର ମାପରେ, ଜାଣିଛ ବୋଲି ଗୁଡ଼ାଏ କରିବାର ନାହିଁ। ଯେତିକି ଦରକାର, ଯେତିକି ହୋଲ୍ଡ କରିବ, ଯେତିକି କାନରକୁ ଯାଇକିରି ହୃଦୟରେ ପଶିବ, ସେତିକି କରିଛି। ସୁପର ପରଫର୍ମାନ୍ସ, ବଢ଼ିଆ ଲାଗିଲା ହରିଓମ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ଟେକ୍ କେୟାର। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
ତୃପ୍ତି ମ୍ୟାଡାମ?
ହଁ, ହରିଓମ, ଏତେ ବଢ଼ିଆ ଗାଇଲୁ ଯେ ମୁଁ କ'ଣ କହିବି ବର୍ତ୍ତମାନ ଭାବିପାରୁନି। ବହୁତ ସୁନ୍ଦର ଗାଇଲୁ। ଆଉ ମୁଁ ଅବିକା ଭାବୁଛି ଯଦି ଅକ୍ଷୟ ମହାନ୍ତି ସେତେବେଳେ ତତେ ଚିହ୍ନିଥାନ୍ତେ, ହୁଏତ କନଫ୍ୟୁଜ୍ ହେଇଥାନ୍ତେ ଏସ୍ ଜାନକୀକୁ ନେବି କି ହରିଓମକୁ ନେବି।
What a compliment.
ବହୁତ ବଢ଼ିଆ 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 ଗାଇଲୁ ବାବା, ବହୁତ ସୁନ୍ଦର ଗାଇଲୁ। God bless you.
ତମେ ମ୍ୟାଡମ?
ହରିଓମ, ଗୋଟେ ଗୋଟେ ଜାଗାରେ ଏତେ ସୁନ୍ଦର ଭାବରେ ତମେ କାମ କରିଛ, ପୁରା ଲାଗିବ ଯେମିତି जख्मी दिल में मरहम लगा दिया तूने।
वाह।
दिल में जख्म है क्या? थोड़ा सा।
थोड़ा सा था, अब लगता है कि और जख्म हो जाए तो तेरे गाने से उसे मैं मरहम लगा के ठीक कर लूं।
ठीक है।
ବହୁତ ବଢ଼ିଆ ହରିଓମ, ବ୍ୟୁଟିଫୁଲ ବ୍ୟୁଟିଫୁଲ। ଆଉ କିଛି କହିବାକୁ ନାହିଁ ମୋ ପାଖରେ ଶବ୍ଦ। ବି ଆଜ୍ ୟୁ ଆର୍, ଏତିକି କହିବି। ଯେଉଁ ତୁମ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ନା ବେଟା, ଧୀରେ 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 ଗୋଟେ କଥା କହିବି, ୟା ପରେ ଏଇଟା ଗ୍ରାଣ୍ଡ ଫିନାଲେ, ତାପରେ କେତେବେଳେ କାହା ସାଙ୍ଗରେ ଦେଖା ସାକ୍ଷାତ ହବ ନ ହବ। ଯେତେବେଳେ ଆମ ପାଖରେ ଟ୍ୟାଲେଣ୍ଟ ଥାଏ, ଆମେ ଜାଣି ବସୁ ସେଇ ଜିନିଷଟା, ଲୋକମାନେ ଆମକୁ ପ୍ରଶଂସା କରନ୍ତି, ସେ ଜିନିଷଟା ଧୀରେ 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 ମୁଣ୍ଡକୁ ଚଢ଼େ। I just request, pray କି ସେଇ ଜିନିଷଟା ତୁମର ମୁଣ୍ଡରେ ନ ଯାଉ। Okay, be a good human being. ଯେତେ ସୁନ୍ଦର ତମେ ଗାଉଛ, ସେମିତି ଚାହିଁବ ଯେ ମୁଁ ସେମିତି ଗୋଟେ ଭଲ ମଣିଷ ବି ହେଇକି ବାହାରିବି। ସବୁବେଳେ ସେମିତି ରହିବ ବେଟା। Okay, God bless you.
Bhimu sir?
ମୁଁ ହରିଓମକୁ ଏତିକି କହିବି, ସେ ଆଉ ଲୋକାଲ ଆଉ ରିଜନାଲ ନୁହଁ, is a global star.
ଆହା।
କାରଣ ସେ ଯେଉଁ ଜନରରୁ ଆସିଲା, ତାକୁ ଏ ଟିକେ ଅଲଗା ଫେର ଏ ଜନରରେ ପଶିଲା, ତା ଭିତରେ କିଛି ମାନେ ଆବସଲ୍ୟୁଟଲି ଯେଉଁ ଯେଉଁ ତମେ ଫ୍ରିକ୍ ଆଉଟ୍ କଲ ତା ଭିତରେ ହରକତରେ, ଆବସଲ୍ୟୁଟଲି ଫ୍ୟାବ୍, ବହୁତ ବଢ଼ିଆ। ମୁଁ ଏତିକି କହିବି, କ୍ୟା ବାତ, କ୍ୟା ବାତ, କ୍ୟା ବାତ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ହରିଓମ, ବହୁତ ଭଲ ରେସ୍ପନ୍ସ ମିଳିଛି, କିନ୍ତୁ ସ୍କୋର୍ସ ମ୍ୟାଟର କରେ। କେତେ ସ୍କୋର୍ସ ମିଳୁଛି ଆମକୁ ଜଣା ପଡ଼ିବ ତମର ରେଜଲ୍ଟ ପରେ, ଯେ ସେ winning trophy, runners up trophy ନା କୋଉ ଜାଗାରେ ତମେ ରହୁଛ ଆମ ଗ୍ରାଣ୍ଡ ଫିନାଲେରେ। ଓକେ, ଚଲୋ, ଗୁଡ୍ ଲକ୍। ସୋ ଜଜେସ୍, ଆମେ ପହଞ୍ଚି ସାରିଛେ ଗ୍ରାଣ୍ଡ ଫିନାଲେରେ। ଆମର ଫାଇନାଲିଷ୍ଟ ମାନଙ୍କ ପରଫର୍ମାନ୍ସ ଆମେ ଶୁଣୁଛେ, କିନ୍ତୁ ନେକ୍ସଟ ଯିଏ ଫାଇନାଲିଷ୍ଟ ଆସୁଛନ୍ତି, ସେ ପ୍ରଥମ ଅଧ୍ୟାୟରେ ଯେତେବେଳେ ଏଇଠିକି ଆସିଥିଲେ, ସେ ନିଜକୁ ଜଣେ ହତାଶ ପ୍ରେମିକ ବୋଲି ଡିକ୍ଲେୟାର କରିଦେଇଥିଲେ। ଏଇ ବୟସରୁ ଆଗକୁ କ'ଣ ହବ ମୁଁ ଜାଣିନି, କିନ୍ତୁ ଗୀତରେ ଆଗକୁ କ'ଣ ହବ ଆସନ୍ତୁ ଶୁଣିନେବା। ଜୀବନ ଜ୍ୟୋତି।
ନା ରେ ନା, ନା ରେ ନା, ନା ରେ ନା, ନା ରେ ନା, ବଞ୍ଚି ପାରିବିନି ମୁଁ ତୋ ବିନା, ନା ରେ ନା, ନା ରେ ନା। ତୁ ଜୀବନ ହେଲେ ମୁଁ ଦେହ, କିଏ ଅଲଗା କରିବ କହ? ତୁ ଜୀବନ ହେଲେ ମୁଁ ଦେହ, କିଏ ଅଲଗା କରିବ କହ? ମୋ ଉପରେ ଏତେ ଅଭିମାନ କରି ରୁଷିବାକୁ ତୋତେ ମନା, ନା ରେ ନା, ନା ରେ ନା, ନା ନା ନା, ହୋ ନା ରେ ନା। ତୋ ବିନା ମୁଁ ଅନ୍ଧ, ସବୁ ତ ଅନ୍ଧାର, ଦିଶେ ନାହିଁ ମତେ ବାଟ। ଡେଣା ଥିବା ଚଢ଼େଇଟେ ପରି ହଉଛି ମୁଁ ଛଟପଟ। ତୋ ବିନା ମୁଁ ଅନ୍ଧ, ସବୁ ତ ଅନ୍ଧାର, ଦିଶେ ନାହିଁ ମତେ ବାଟ। ଡେଣା କଟିଥିବା ଚଢ଼େଇଟେ ପରି ହଉଛି ମୁଁ ଛଟପଟ। ତୁ ଥରୁଟେ ଖୋଲି ଦେ ଆଖି, ମତେ ବେବି ବୋଲି ଦେ ଡାକି। ତୁ ଥରୁଟେ ଖୋଲି ଦେ ଆଖି, ମତେ ବେବି ବୋଲି ଦେ ଡାକି। ସେରକ ପୁରିଲା, ମାଣକ ପୁରିଲା, ଶୋଇବାକୁ ତୋତେ ମନା। ନା ରେ ନା, ନା ରେ ନା, ନା ନା ନା, ହୋ ନା ରେ ନା। ବାକି ଅଛି ମୋର ଜୀବନ ଯେତିକି, ନେଇ ଜାନ କରି ଡେରି। ତୁନି ତୁନି ତୋର କୁନି ଓଠ ଧାରେ ହସ ଟିକେ ଆସୁ ଫେରି। ବାକି ଅଛି ମୋର ଜୀବନ ଯେତିକି, ନେଇ ଜାନ କରି ଡେରି। ତୁନି ତୁନି ତୋର କୁନି ଓଠ ଧାରେ ହସ ଟିକେ ଆସୁ ଫେରି। ଭୁଲ କରିଥିଲେ ଦେ କ୍ଷମା, ତତେ ଦଉଥିବି ଖାଲି ଚୁମା। ଭୁଲ କରିଥିଲେ ଖାଲି ଚୁମା, ତତେ ଦଉଥିବି ଖାଲି ଚୁମା। ତୋର ମୋର ଗପ ସବୁବେଳେ ସତ, ରାଗିବାକୁ ତତେ ମନା। ନା ରେ ନା, ନା ରେ ନା, ନା ନା ନା, ହୋ ନା ରେ ନା। ବଞ୍ଚି ପାରିବିନି ମୁଁ ତୋ ବିନା। ନା ରେ ନା, ନା ରେ ନା, ନା ରେ ନା, ହୋ ନା ରେ ନା। ଧନ୍ୟବାଦ।
ଜୀବନ ଜ୍ୟୋତିର ପରଫର୍ମାନ୍ସ କେମିତି ଲାଗିଲା ବିଭୁ ସାର୍?
ତମ ପାଖରେ ଗୋଟେ ଭଲ ଡ୍ରାମା ପାର୍ଟଟା ଅଛି, ଯେଉଁଟାକି ବହୁତ ପ୍ଲେବ୍ୟାକ୍ରେ ଦରକାର ହୁଏ। ଆଉ ହରକତ ଫରକତ ସବୁ ଠିକ୍ ଜାଗାରେ ଅଛି, ସୁର ଠିକ୍ ଅଛି, ଲୟ ତାଳ ସବୁ ଠିକ୍ ଅଛି, ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ଭଲ ଲାଗିଲା ଜୀବନ ଜ୍ୟୋତି। ଆଉ ବେଷ୍ଟ ୱିସେସ୍। ହଁ, ମାନେ ଫ୍ୟୁଚରକୁ ଇଏ ତ ପାର୍ଟ ଗୋଟେ ଅଲଗା ଜିନିଷ, ଏମିତି ଅନେକ ପାର୍ଟ ଆସିବ, ଅନେକ ଲକ୍ଷ୍ୟସ୍ଥଳ ଆସିବ, ଲକ୍ଷ ଲକ୍ଷ ଲକ୍ଷ୍ୟସ୍ଥଳ ତମେ ପାର କରିବ। Best wishes.
ଲକ୍ଷ୍ୟସ୍ଥଳ ପାର କରିକି ଲକ୍ଷ ଲକ୍ଷ ଦର୍ଶକଙ୍କ ଆଗରେ ଗାଇବ ନା କ'ଣ ବିକାଶ ସାର୍?
ଭାରି ଦର୍ଦିଆ ଭଏସଟା ତାର, ଦରଦ ଅଛି ତାର, ରୋମାଣ୍ଟିକ୍ ବି ଅଛି, ଫିଲ୍ ଅଛି, ପୁରା ରୋମାନ୍ସର ଅଛି ତାର ଘଟଣା।
ଭାରି କଷ୍ଟ ପାଉଛି ବିଚାରଟା।
ବହୁତ ଭଲ ଲାଗିଲା ମୋତେ, ଖୁସି ଲାଗିଲା, ଭଲ ଲାଗିଲା। Thank you, God bless you.
Trupti madam?
ହଁ, ଏଇସବୁ ଜିନିଷ ତ ଗଳାରେ ଅଛି ବୋଲି ଆବେଗ, ଦରଦ, ଆହୁରି କ'ଣ କ'ଣ ସବୁ, ସେଇଥିପାଇଁ ତୁ ଏଫର୍ଟଲେସ୍ରେ ଗାଉଛୁ, ମାନେ ଆରାମସେ ଏମିତି ବିନ୍ଦାସ ଗାଉଛୁ। ଭଲ ଲାଗୁଛି ମୋତେ, ବହୁତ ସୁନ୍ଦର ଲାଗୁଛି। ଆଉ କଷ୍ଟ ଥିଲା କଲା ଭଳି ଲାଗୁନି ମୋତେ ଗୀତ ଗାଇବାରେ, କିନ୍ତୁ ତୋର ବାହାରି ପଡ଼ୁଛି ସେଇଟା। ତେଣୁ ତୋର ଭିତର ଜିନିଷଟା ଆହୁରି ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କର। ଆଉ ତୋର ଭଏସ୍ର ଗୋଟେ ଫାର୍ଷ୍ଟ କ୍ଲାସ୍, ମାନେ ଦମଦାର ଭଏସ୍ କ'ଣ ମାତ୍ର ଦେଇଛନ୍ତି ଭଗବାନ ତୋତେ।
ସେଇଟାକୁ ତୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରିବ, ହେଲା।
ବହୁତ ବଢ଼ିଆ ସେଇ ଇମୋସନଟା। ମୁଁ ଭାବୁଛି ତମେ ଗାଇଲା ବେଳେ ଭାବୁଥିଲି, ଆଉ ଯେତେବେଳେ ତମେ ବଡ଼ ହବ ଏଇ ହିସାବରେ ଯଦି ପ୍ରେମ କରି ଚାଲିଥିବ ଆଉ ତମର ସେଇ ଇମୋସନ୍ସଟା ଆହୁରି ଷ୍ଟ୍ରଙ୍ଗ ହେଇଯିବ, କେତେ ବଢ଼ିଆ ତମେ ଗାଇବ, ଆହୁରି ବଢ଼ିଆ ଗାଇବ।
ହଁ ହଁ,
Keep it up.
ଜୀବନ ସାରା ପ୍ରେମ କରି ଚାଲିଯିବ ମାନେ କ'ଣ ମୁଁ ବୁଝିପାରୁନି, କ'ଣ କରୁଥିବ ଗଲା?
ସେଇଟା ଅଛି, ସେ ତାର ଅଛି, ସେଟା କଳା ଅଛି ତା ଭିତରେ ସେଇଟା।
ଆଚ୍ଛା, ଅଛି ଯେ ସେଇଟା ସେ ଯେଉଁ କରି ଚାଲିଥିବ, ଧୋକା ଖାଇ ଖାଇ ଚାଲିଥା, ତାହେଲେ ଭଲ ଗାଇବ।
ହଁ,
ମୁଁ ୱିଶ୍ କରିବି ସବୁବେଳେ, ଯେତେବେଳେ କରିବୁ ଧୋକା ଖା, ଯେତେ ଧୋକା ଖାଇବୁ ସେତେ ବଢ଼ିଆ ସଙ୍ଗୀତ
क्या
ବଢ଼ିଆ ହବ।
ହେବ,
ବାତ,
ହଁ ହଁ
ବଢ଼ିଆ ହେବ। ହଁ ହଁ, ଭେରି ଗୁଡ୍।
ଜୀବନ ଜ୍ୟୋତି,
ଏଟା ସତ କଥା।
ହଁ।
ତମ ଦୁଃଖ ଆମେ ବୁଝୁଛୁ, କିନ୍ତୁ ତମେ ଟିକେ ଦୁଃଖରୁ ବାହାରିକି ସୁଖ ସେଠି ସାଙ୍ଗମାନଙ୍କ ସହିତ କର।
ଦେଖିଲେ ଅତି ଫୁଲେଇ। ଧନ୍ୟବାଦ।
ଏପଟେ ଆମ ଜଜେସ୍ ସ୍କୋର୍ସ ଦଉଛନ୍ତି। Okay, all the best. ଆମ ଗ୍ରାଣ୍ଡ ଫିନାଲେ ନେକ୍ସଟ ଫାଇନାଲିଷ୍ଟ ଜୟପ୍ରକାଶ।
ମାଝି ରେ ଉଆସ ରାତି ପାହିଲା ମାଝି ନେଲି ଯେ ତୋର ନା, ଜଟିଆ ନାସି ଛୁଇଁ ରେ ମାଝି ବହେ ପୂବେ ବା, ବହେ ପୂବେ ବା। हैया हैया हो, हैया हैया हो, हैया हैया हो, हैया हैया हो। ସୁରୁଜରେ ନାଲି ମୁରୁଜରେ ଖାଲି ଚିକିମିକି ମାଛ କାତି, ସାତ ତାଳ ପାଣି ଗରଭରୁ ଛାଣି ଆଣ ସେହି ହୀରା ମୋତି ମାଝିରେ ମାଝିରେ। ବାକି ବତାସେ ଜୀବନରୁ ଧରେ, ବାକି ବତାସେ କି ଡର ଭାଇରେ, ମା କାଳୀ ଯାଇ ସାହା ହୋ, ମା କାଳୀ ଯାଇ ସାହା। हैया हैया हो, हैया हैया हो, हैया हैया हो, हैया हैया हो। ଥିରି ପବନରେ ଡେରି ତଲେଇକି ମଙ୍ଗ ସଳଖି ଧର, ହାତ ଟାଣ କରି କାତ ଯା ମାରି ଚିଲିକା ତୋହରି ଘର ମାଝିରେ ମାଝିରେ। ତା କୂଳ କୂଳରେ ଖୋଜିନେ ରେ ମାଝି, ତା କୂଳ କୂଳରେ ଖୋଜିନେ ରେ ମାଝି ନୂଆ ଜୀବନର ରାହା, ନୂଆ ଜୀବନର ରାହା। हैया हैया हो, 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 हैया हैया हो। ଧନ୍ୟବାଦ।
ଜୟପ୍ରକାଶ କେମିତି ପରଫର୍ମ କଲେ ଜାଣିବା ପୂର୍ବରୁ ଆମେ ଟିକେ ତନୁଶ୍ରୀ ଆଉ ଶ୍ରେୟସଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ଦେବା। ୟାକୁ କୁହାଯାଏ ଟିମ୍ ୱାର୍କ। ଏଠି କମ୍ପିଟିସନ ଚାଲିଲା ଭିତରେ ବି ଫ୍ରେଣ୍ଡସିପ୍ର ଦମ ଅଛି, ଏଇଟା ଦେଖାଗଲା।
ୟେସ୍,
So thank you both of you. ଏବେ ଯିବା ଜୟପ୍ରକାଶଙ୍କ ଗୀତ ପାଖକୁ। କେମିତି ଲାଗିଲା ଏଇ ଗୀତ ବିକାଶ ସାର୍?
ଏଇଟା ଗୋଟିଏ ଆମର ପରମ ପୂଜ୍ୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶାନ୍ତନୁ ମହାପାତ୍ରଙ୍କର କମ୍ପୋଜିସନ୍ ଭାବୁଛି ନାଇଁ, ଆଉ ସୁନ୍ଦର କମ୍ପୋଜିସନ୍ ଏବଂ ମାଝିର ଏ ଗୀତ ଗୋଟେ ମାହୋଲଟାକୁ ବଦଳେଇ ଦେଲା ପୁରା। ବଢ଼ିଆ ଗାଇଛ ତମେ, you are good singer as it is, ଆଉ କହିବାର କିଛି ନାହିଁ, ବହୁତ ଭଲ ଗାଇଛ। ଖାଲି ଆମର ଟିକେ ଏକ୍ସପେକ୍ଟେସନ୍ ଥିଲା ଏ ଯେଉଁ ମାଝି ଫାଝି ଯେଉଁ ବ୍ୟାପାରଟା ଆଉ ଟିକେ ଉପରେ ଯଦି ଗାଇଥାନ୍ତ ଟିକେ ଭଲ ଲାଗିଥାନ୍ତା, କାହିଁକିନା ସେଇଟା ଗୋଟେ ଖୋଲା କଥାଟା ଅଛି ନା ଡଙ୍ଗାରେ ଯିବାବେଳେ, ଆଉ ଏତେ ଟିକେ ଅଧିକା ଉପରେ ଉଚ୍ଚ ଅଙ୍ଗ ହେଲେ ଟିକେ ମଜା ଲାଗିଥାନ୍ତା, ଭଲ ଲାଗିଥାନ୍ତା।
ତୃପ୍ତି ମ୍ୟାଡାମ?
ହଁ, ଖାଲି ଆମେ ସମସ୍ତେ ଯେ ସେଇ ଦୁଇ ଜଣ ଯେ ତାକୁ ହେଲ୍ପ କଲେ ବୋଲି ତମେ ତାଙ୍କୁ ଧନ୍ୟବାଦ ଦେଲ ତା ନୁହେଁ, ଆମେ ସମସ୍ତେ ଡଙ୍ଗାରେ ବସି କାଳିଜାଇ ମନ୍ଦିର ଗଲା ଭଳି ଲାଗିଲା ପରିବେଶଟା ମୋତେ।
ତାହେଲେ ଆମ ସମସ୍ତଙ୍କ ପାଇଁ ଗୋଟେ ତାଳି।
ସମସ୍ତେ ଆମେ ସମସ୍ତେ ଗାଇଛୁ ସେଥିରେ, ଆଜି ବହୁତ ସୁନ୍ଦର ଭାବରେ ଗାଇଛ, ଯେତିକି ଗାଇଛ ସେତିକି ଗାଇଛ।
ୟେସ୍। Mummy madam?
So Jayaprakash, ତମ ଭଏସଟା ବି ବହୁତ ବଢ଼ିଆ। ପୁରା ଗୋଲ ଗୋଲୁ ମୋଲୁ ଅଛି ତମ ଭଏସ୍ ଯେମିତି, ତମେ ବି ସେମିତି। Okay,
Bibhu sir?
Super duper, ବହୁତ ଭଲ ଲାଗିଲା, ବେଷ୍ଟ ୱିଶେସ୍, ବହୁତ ବଢ଼ିଆ।
So best wishes Jayprakash. ଅପେକ୍ଷା କରିବା ରେଜଲ୍ଟକୁ। ତମେ ଯାଅ ଶୋଇପଡ଼ କିଛି ସମୟ, ଯାଅ ରେଷ୍ଟ ନିଅ। ଚାଲିଛି ଆମର ଗ୍ରାଣ୍ଡ ଫିନାଲେ। ଆଗରେ ଅପେକ୍ଷା କରିଛି ୱିନିଂ ଟ୍ରଫି ଆଉ ଦୁଇଟି ରନର୍ସ ଅପ୍ ଟ୍ରଫି। ମଲ୍ଟିୱେର୍ ଆସୋସିଏଟ୍ସ ତରଫରୁ ସପୋର୍ଟ ଆମର ପିଲାମାନଙ୍କ ପାଇଁ ରହିଛି, ଆମ କାର୍ଯ୍ୟକ୍ରମ ପାଇଁ ରହିଛି, ଆଉ କିଛି ସରପ୍ରାଇଜ ମଧ୍ୟ ରହିଛି। ଏଥିସହିତ ସ୍ୱାଗତ କରିବା ଆମର ନେକ୍ସଟ ଫାଇନାଲିଷ୍ଟ ପ୍ରଜ୍ଞାଶ୍ରୀ।
ବେଦନା ଭରା ଜୀବନେ ମୋର କରୁଣାରେ ଦିଅ ଭରି। ବେଦନା ଭରା ଜୀବନେ ମୋର କରୁଣାରେ ଦିଅ ଭରି, ହୋ କରୁଣାରେ ଦିଅ ଭରି। ବେଦନା ଭରା ଜୀବନେ ମୋର କରୁରେ ଦିଅ ଭରି, ହୋ କରୁଣାରେ ଦିଅ ଭରି। ତୁମ ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ଆଲୋକ ଯାଇଛି ସରି। ବେଦନା ଭରା ଜୀବନ ମୋର କରୁଣାରେ ଦିଅ ଭରି, ହୋ କରୁଣାରେ ଦିଅ ଭରି।
ଯାତନା, ମାଟିର ସଂସାର ତୁମ ଖେଳନା, ତୁମରି ଗଢ଼ା ସୁଖ ଯାତନା, ଜୀବନ ଜହର ମୁଁ ପିନେଲି ସିନା, ଝୁରି ଝୁରି ଲୁହ ଭରି। ବେଦନା ଭରା ଜୀବନ ମୋର, କରୁଣାରେ ଦିଅ ଭରି ହୋ, କରୁଣାରେ ଦିଅ ଭରି। ହତାଶ ବତାଶ ଭରା ଜୀବନ ମୋ ପାଖେ ଖାଲି ମରୁ ଶ୍ମଶାନ, ହତାଶ ବତାଶ ଭରା ଜୀବନ ମୋ ପାଖେ ଖାଲି ମରୁ ଶ୍ମଶାନ, ଜୀବନ ସାହାରାରେ ଚାଲେ ଖାଲି ମୁଁ ଯେ ଝୁରି ଝୁରି ଲୁହ ଭରି। ବେଦନା ଭରା ଜୀବନ ମୋର, କରୁଣାରେ ଦିଅ ଭରି ହୋ, କରୁଣାରେ ଦିଅ ଭରି। ତୁମ ପୂଜାର ପ୍ରଦୀପ ଜଳୁଛି ପ୍ରଭୁ ହେ, ପୂଜାର ପ୍ରଦୀପ ଜଳୁଛି ପ୍ରଭୁ ହେ, ଆଲୋକ ଯାଇଛି ସରି। ବେଦନା ଭରା ଜୀବନ ମୋର, କରୁଣାରେ ଦିଅ ଭରି ହୋ, କରୁଣାରେ ଦିଅ ଭରି ହୋ, କରୁଣାରେ ଦିଅ ଭରି ହୋ, କରୁଣାରେ ଦିଅ ଭରି।
ପ୍ରଜ୍ଞାଶ୍ରୀ, ଏଇ ସିଜନ ପାଇଁ ତମ ଫାଇନାଲ ପରଫର୍ମାନ୍ସ ସରିଯାଇଛି। ଆମେ ଟିକେ ଯିବା ଜଜେସ୍ ପଚାରିବା। ତୃପ୍ତି ମ୍ୟାଡାମ,
ପ୍ରଜ୍ଞାଶ୍ରୀ ବହୁତ ଭଲ ସିଙ୍ଗର ତମେ, ବହୁତ ଭଲ ଗଳାଟା ବି ବହୁତ ଭଗବାନ ବଢ଼ିଆ ଦେଇଛନ୍ତି, କିନ୍ତୁ କମ୍ପିଟିସନକୁ ଆସିବାକୁ ହେଲେ ଟିକେ ସିମ୍ପଲ୍ ଗୀତ ଆଣିବା ଦରକାର। ଯେଉଁ ତମେ ଏଇ ଯେଉଁ ଗୀତଟି ଗାଇଲ ନା, ଏଥିରେ ତମେ ମାନେ ହାମ୍ପିଲା ଭଳିଆ ହେଇଯାଉଛ, ଅନେକ ନୋଟ୍ ଗୁଡ଼ା ତମର ମଫଲ୍ଡ ହେଇଯାଉଛି, ମାନେ କ୍ଲିଅର ହେଉନି, ଟିକେ ତରବର ତରବର ହେଇଯାଉଛ। ତୋର କଣ୍ଠଟା ବହୁତ ମିଠା ଆଉ ଭଲ କାମ ବି ତୁ କରିବାକୁ ଚାହୁଁଛୁ, କିନ୍ତୁ ଏକ୍ସଟ୍ରା କରିଦେଉଛୁ, ଏଇଟା କରିବୁନି ହେଲା।
ତମେ ମ୍ୟାଡାମ?
ପ୍ରଜ୍ଞାଶ୍ରୀର ଭଏସ୍ ବହୁତ ମିଠା, ସତରେ ବହୁତ ବଢ଼ିଆ। ଆଉ ବେଳେବେଳେ ହେଇଯାଏ, ଭୁଲ ଭାଲ ହେଇଯାଏ ବେଳେବେଳେ।
ହଁ ସେଟା
ସୋ କିନ୍ତୁ ତମେ ଜାଣିପାରୁଛ ତମେ କେଉଁ ଜାଗାରେ କ'ଣ ତମର ଭୁଲ ହେଲା କି ଯାହା ବି ହେଲା। ବଟ୍ ଆଜି ସେଟା ସବୁ କଥା ହେବାନି। ତମେମାନେ ସମସ୍ତେ ବହୁତ ଟ୍ୟାଲେଣ୍ଟେଡ୍, ବହୁତ ହି ଟ୍ୟାଲେଣ୍ଟେଡ୍।
ହଁ ସମସ୍ତେ।
ମୁଁ ଦୁଇଟା କଥା କହିବି। ଗୋଟେ ଜିନିଷ ତମର ମିଠା କହିଦେଇଛନ୍ତି, ମିଠା ସ୍ୱରର ମିଠାପନ ଅଛି। ତମେ ଯେଉଁ ତମର ନିଶ୍ୱାସ ବ୍ରିଦିଂକୁ ବଢ଼େଇବାକୁ ଚେଷ୍ଟା କର। ସେଇଟା ଗୋଟେ ବହୁତ ପ୍ରୋବ୍ଲେମ୍ ହେଉଛି ତମ ପାଇଁ, ଯେଉଁଟାକି ତମ ପାଇଁ ତମେ ଲିରିକ୍ସକୁ ଧରିଲା ବେଳକୁ ସେ ଲିରିକ୍ସର ସବୁ ଅଂଶ ଗୁଡ଼ାକ କଟି କଟି ଯାଉଛି, କମି ଯାଉଛି। ଠିକ୍ ଅଛି, ସେ ଗୋଟେ କଥା। ଆଉ କଥା ବି ଆହୁରି ପରିଷ୍କାର କରିବ ବେଟା। କଥା ପୁରା ଅକାର, ଇକାର, ଉକାର, ଅ ଆକାର ଯାହା ଗୁଡ଼ା ଅଛି ନା, ସେଗୁଡ଼ା ସବୁ ପରିଷ୍କାର କରିବ। ଆଉ ବ୍ରିଦିଂଟାକୁ ବଢ଼ାଅ। ବ୍ରିଦିଂ ବଢ଼ିବ କେବଳ ପ୍ରାଣାୟାମରେ ବଢ଼ିବ, ତାକୁ କରିବାକୁ ପଡ଼ିବ। ଗୋଟିଏ ସ୍ୱରକୁ ଅଭ୍ୟାସ କରିବ, ବହୁତ ବଢ଼ିଆ ହେବ। ଏତେ ସୁନ୍ଦର କଣ୍ଠ ତମର ନା, ମାନେ ଗୋଟେ ଲାଗୁଛି ଗୋଟେ ମାନେ ଆମେ ଏକ୍ସପେକ୍ଟ କରୁଛୁ ଆହୁରି, ଆରେ କେତେ ମିଠା ମିଠା ଲାଗୁଛି, ଆହୁରି କେମିତି ହୁଅନ୍ତା କି, ବଢ଼ିଆ ହୁଅନ୍ତା କି, ଆହୁରି କେମିତି ହୁଅନ୍ତା, ଏଇ ଏକ୍ସପେକ୍ଟେସନ୍ ରହୁଛି ତମଠୁ।
ଏ ଭଗବାନ, ଏଇଠି ବି ପ୍ରାଣାୟାମ।
ହେଲା କି? କିନ୍ତୁ ବ୍ରିଦିଂ ପାଇଁ ମୋତେ ଲାଗୁଛି ଟିକେ ସେଟା ଇଏ ହେଉଛି, ତ ସେଟାକୁ ଟିକେ ଧ୍ୟାନ ଦେବ। ଠିକ୍ ଅଛି, ଭେରି ଗୁଡ୍, ୱେଲ୍ ଡନ୍।
ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ। ତମେ ଭଲ ଗାଇଛ, ସୁଇଟ୍ ଭଏସ୍, ଅଭ୍ୟାସରତ ରଖ। ଆଉ ତମେ ଫାଇନାଲରେ ପହଞ୍ଚି ଯାଇଛ ନା, ଏଥିରେ ମନ ଦୁଃଖ କ'ଣ କରିବ? ଠିକ୍ ଅଛି, ସ୍ମାଇଲ୍ ଆଉ ବଢ଼ିଆ ଗାଇଲ।
ପ୍ରଜ୍ଞାଂଶୀ, ତମେ ତମର ବେଷ୍ଟ ଦେବାକୁ ଚେଷ୍ଟା କରିଛ, ଆମେ ରେଜଲ୍ଟକୁ ଅପେକ୍ଷା କରିବା। Good luck. Our next finalist Shreyas.
Majhi ରେ ଏ ଏ ଶେଷ ଶ୍ରାବଣ ପୂର୍ବା ପବନ ବହିଯାଏ ମାଝିରେ ଝୁରେ ରାଇ ପରାଣ ଶ୍ୟାମ କି ବୁଝେ ତା ମନ ଝୁରେ ରାଇ ପରାଣ ମାଝି ରେ। ବୃନ୍ଦାବନେ କଳା କାହ୍ନୁ ଖେଳ ଦେଖି ରାଧା ହେଲା ବାଇ ଆପଣାର ବୋଲି ଭାବି ମନେ ମନେ ସେ ଯେ ଗଲା ଧାଇଁ। କହରେ ମାଝି କିଏ ବାଜି ବୁଝେ ତାର ମନ ଭଲା ବିହି ହେଲା ବାମ ଝୁରେ ରାଇ ପରାଣ ଶ୍ୟାମ କି ବୁଝେ ତା ମନ ଝୁରେ ରାଇ ପରାଣ ମାଝି ରେ। ଜାଣେ ନା ସେ କିଏ ପର ଏଠି କିଏ ପୁଣି ଆପଣାର କିଏ ତାର ପରବାସ ପୁଣି କାହିଁ ଅବା ନିଜ ଘର। କହରେ ମାଝି କିଏ ବାଜି ବୁଝେ ତାର ମନ ଭଲା ବିହି ହେଲା ବାମ ଝୁରେ ରାଇ ପରାଣ ଶ୍ୟାମ କି ବୁଝେ ତା ମନ ଝୁରେ ରାଇ ପରାଣ ମାଝି। ଆରେ ମାଝି ମାଝି ରେ ମାଝି ରେ ମାଝି ରେ ମାଝି ରେ
ଶ୍ରେୟସଙ୍କ ପରଫର୍ମାନ୍ସ କେମିତି ଲାଗିଛି ତୃପ୍ତି ମ୍ୟାଡାମ?
ଭଲ ଗାଇଲୁ। ମୋତେ ମୁଁ ଆଜି ଯାହା କହୁଛି, ତମେ 10 ଜଣ ଯାକ ଭଲ ଗାଉଛ, କିନ୍ତୁ ଆମକୁ ତିନିଟା ବାଛିବାକୁ ପଡ଼ିବ, 1, 2, 3। ତେଣୁ ତିନିଟା ପାଇଁ ତମକୁ ଟିକେ ଆହୁରି ପ୍ରିପେୟାର ହେବାକୁ ପଡ଼ିବ। ତିନିଟା ପାଇବାକୁ ହେଲେ ସେତିକି କ୍ରିମ୍ ଆମକୁ ନଦେଲେ ଆମେ ତାକୁ ଗୋଟେ ମାନେ ଟ୍ରଫିଟା ଦେବା ପାଇଁ ଆମେ ପାରିବୁନି, ଆମେ ହେଲ୍ପଲେସ୍।
ବିକାଶ sir?
ଆଜି ଦୁଇଟା ମାଝି ଗୀତ ଶୁଣିଲେ, ଗୋଟେ ଶାନ୍ତନୁ ସାର୍ଙ୍କର ଆଉ ଗୋଟେ ପ୍ରଫୁଲ୍ଲ ଭାଇନାଙ୍କର।
ହଁ।
ଆଉ ପ୍ରଣାମ ଜଣାଉଛି ସେମାନଙ୍କୁ ଏଇ ସୁନ୍ଦର କମ୍ପୋଜିସନ୍ ପାଇଁ। ଆଉ ତମେ ଶ୍ରେୟାସ, ତମର ଗୋଟେ ଜିନିଷ ଅଛି, ଗୋଟେ ଠେରାଉ ଅଛି ଭଏସ୍ରେ। ଠେରାଉ ମାନେ ଅଳ୍ପ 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 ଅଳ୍ପରେ ତମେ ଗୀତଟାକୁ ଗାଅ ଏବଂ ତାକୁ ସାରିଦିଅ। ଆଉ ଭଲ ଗାଇଛ ଏବଂ ଆଶା କରିବି ତମେ ଆଗକୁ ତମର ଭୋକାଲର ଯେଉଁ ଅଛି, ଯେଉଁ ସ୍ପେକ୍ଟ୍ରମ୍, ଯେଉଁ ତାର ୱାଇଡନେସ୍, ତାକୁ ବଢ଼େଇବାକୁ ଚେଷ୍ଟା କର ଟିକେ, ସେଟା ବେଟର୍ ହେବ।
ଟିକେ ମାନେ କଞ୍ଚା ଭାବରେ ଭିଜିଛି ଗୀତଟି, ମାନେ ଶବ୍ଦ ଗୁଡ଼ାକ ସବୁ ଗୁଡ଼ାକ ପୁରା ଯେମିତି ପଳେଇ ଆସିବା ଦରକାର ତମ ଇଏରେ, କାଳେ ଭୁଲିଯିବ କ'ଣ ହେଇଯିବ। ଏଇ ଫାଇନାଲ୍ ପର୍ଯ୍ୟନ୍ତ ବୋଧହୁଏ ଏଇଟା ପ୍ରିପେୟାର କରିଛ ଫାଇନାଲ୍ ପାଇଁ।
ତ ଏଇ ଗୀତଟା ମୋର ପୁରା ମନେ ଅଛି, ପକ୍କା ମନେ ଅଛି। ଏଇ ଗୀତ ସକାଶେ ମୁଁ ମାଡ଼ ବି ଖାଇଥିଲି ବୋଲିକି। But good attempt from your side. ଆଉ ଟିକେ ନିଖାରିବାର ଅଛି ନିଜକୁ। Okay, all the best.
Thank you.
So Shreyas, all the best. Scores ଆମ ଜଜେସ୍ ମାନେ ଲେଖୁଛନ୍ତି, ଆଉ ଦେଖାଯାଉ ରେଜଲ୍ଟ କ'ଣ ହେଉଛି। Good luck. ସମୟ ଗଡ଼ି ଗଡ଼ି ଚାଲିଛି, ଆମେ ଆଗକୁ ଆଗକୁ ବଢ଼ି ଚାଲିଛେ, ଆଉ ଗ୍ରାଣ୍ଡ ଫିନାଲେର ରେଜଲ୍ଟ ମାତ୍ର କିଛି ମୁହୂର୍ତ୍ତରେ। କିନ୍ତୁ ଏବେ ବି ଆମ ସହିତ ଅଛନ୍ତି ଆଉ ଦୁଇ ଜଣ ଫାଇନାଲିଷ୍ଟ, ଯେଉଁମାନେ ଏଠି ତାଙ୍କର ବେଷ୍ଟ ଦେବା ପାଇଁ ଆସୁଛନ୍ତି। ସ୍ୱାଗତ କରିବା ଏବେ ଆମର ନେକ୍ସଟ ଫାଇନାଲିଷ୍ଟ ତନୁଶ୍ରୀ।
ଝିମି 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 ତା ମଜା ଚାଖିଲେ ନ ଛାଡ଼ିବୁ ରଜା। ଝିମି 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 ତା ମଜା ଚାଖିଲେ ନ ଛାଡ଼ିବୁ ରଜା। ବାର ବାର ମାଗିବୁ ପି ପି କହିବୁ ଦୁନିଆକୁ ଦିନେ ଭୁଲି ଯା। ଝିମି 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 ତା ମଜା ହଁ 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 ଚାଖିଲେ ନ ଛାଡ଼ିବୁ ରଜା। ଝିମି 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 ତା ମଜା ଚାଖିଲେ ନ ଛାଡ଼ିବୁ ରଜା। ନିଶାରେ ହେବୁ ଯେବେ ଘରେ ଦେଖିବୁ ତୁ ସରକ ପରି। ନିଶାରେ ହେବୁ ଯେବେ ଘରେ ଦେଖିବୁ ତୁ ସରକ ପରି। ନାଲି ନାଲି ଓଠରୁ ତୋର ଝରୁଥିବା ମଦିରା ଝର ପିଇ ପିଇ ହେବ ଯେ ସହଜ ପଡ଼ିବୁ ରେ ନ ଯା ତୁ ନ ଯା। ଝିମି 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 ତା ମଜା ଚାଖିଲେ ନ ଛାଡ଼ିବୁ ରଜା। ଝିମି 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 ତା ମଜା ଚାଖିଲେ ନ ଛାଡ଼ିବୁ ରଜା। ତୋ ନିଶା ଗଲେ ଧୀରେ ଛାଡ଼ି ଘରକୁ ଯିବୁ ତୁ ବାହୁଡ଼ି। ତୋ ନିଶା ଗଲେ ଧୀରେ ଛାଡ଼ି ଘରକୁ ଯିବୁ ତୁ ବାହୁଡ଼ି। ଘାଇ ଘାଇ ଘୁରିବ ମତ କହି ତୁ ପାରିବୁନି କଥା। ନଥିବ ଝିମି ଝିମି ମହଜା ମନେ ପଡ଼ିଯିବ ତ ଅଜା। ଝିମି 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 ତା ମଜା ଚାଖିଲେ ନ ଛାଡ଼ିବୁ ରଜା। ଝିମି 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 ତା ମଜା ଚାଖିଲେ ନ ଛାଡ଼ିବୁ ରଜା। ବାର ବାର ମାଗିବୁ ପି ପି କହିବୁ ଦୁନିଆକୁ ଦିନେ ଭୁଲି ଯା। ଝିମି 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 ତା ମଜା ହଁ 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 ଚାଖିଲେ ନ ଛାଡ଼ିବୁ ରଜା। ଝିମି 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 ତା ମଜା ଚାଖିଲେ ନ ଛାଡ଼ିବୁ ରଜା। ଝିମି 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 ତା ମଜା ଚାଖିଲେ ନ ଛାଡ଼ିବୁ ରଜା।
क्या बात है ତନୁଶ୍ରୀ, ଫୁଲ ଜୋଶ ରେ ପରଫର୍ମ କରିଛନ୍ତି ତନୁଶ୍ରୀ। ବିକାଶ ସାର୍, କେମିତି ଲାଗିଲା?
ତନୁଶ୍ରୀ ଜଣେଇଦେଲେ ତାର ସବୁ ଜନରରେ କଣ୍ଟ୍ରୋଲ ଅଛି। ସେଇଟା ମୁଁ କହିବି ଯେ ଯଦି ତମେ କ୍ଲାସିକାଲ ମ୍ୟୁଜିକରେ ତଗଡ଼ା ଅଛ, you can do anything. ଯେ ଏଇ ପର୍ଟିକୁଲାର ଗୀତ ବର୍ତ୍ତମାନ ରେକର୍ଡ଼ ହେଇଗଲା, ସମସ୍ତେ କମେଣ୍ଟସ୍ ଦେଇଦିଅନ୍ତୁ। ତାପରେ ମୁଁ ରିକ୍ୱେଷ୍ଟ କରିବି ସେଇ ଗୀତଟାକୁ ପ୍ଲେବ୍ୟାକ୍ କରିବେ ଏବଂ ବିଭୁ ଭାଇ ଓ ପମି ଭାଇ ବି ଟିକେ ଷ୍ଟେଜକୁ ଯିବେ। That's ମାଇ ମୋର ଇଚ୍ଛା।
ଓ ଆଚ୍ଛା।
ତୁ ଗୋଟେ ଭଲ ସିଙ୍ଗର, କିନ୍ତୁ ମନ ଭିତରେ ହୁଁ ଆଣିବୁନି, ହେଲା?
ନା ନା, ଆଣିବେନି।
ହଁ, ଆଣିବୁନି। ଆଉ ଭଲ ଗାଉଛୁ, ଏଇଟା ବହୁତ ଭଲ ଗାଇଲୁ, ଭଲ ଲାଗିଲା ଶୁଣିକିରି।
ଧନ୍ୟବାଦ।
ପମି ମ୍ୟାଡାମ,
ମୋତେ ବହୁତ ବଢ଼ିଆ ଲାଗିଲା, ଥ୍ରୁ ଆଉଟ୍ ଏନ୍ଜୟ କଲି। ଲଭଲି ଭଏସ୍, ପୁରା ଗୋଲୁ ମୋଲୁ, ତମେ ସେଇଭଳିଆ ତମ ରାଉଣ୍ଡ ରାଉଣ୍ଡ ଭଏସ୍ ଅଛି। God bless you, keep it up.
Thank you so much.
Bibhu sir.
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେମିତି ବିକାଶ ଭାଇ କହିଲେ ଯେ ସବୁ ଜନରରେ ସିଏ ପୁରା କମ୍ପ୍ଲିଟ୍ ରାଉଣ୍ଡ କରିଦେଲା।
ନାଇଁ, ଅନେକ ଜିନିଷ ଶୁଣେଇନି ସିଏ, ଏଇ ମୋର ଦୁଇଟା ଶୁଣେଇଛି।
ମୁଁ ଚାହୁଁଛି ଏଇଭଳିଆ ଆମର ଯେତିକି ଫାଇନାଲିଷ୍ଟ ଅଛନ୍ତି, ଦେ ଆର୍ ଅଲ୍ ଗୁଡ୍। ଆଗକୁ ଆସିକି ସେମାନେ ତାଙ୍କର ବେଷ୍ଟ ଟୁ ବେଷ୍ଟ ଦିଅନ୍ତୁ।
ନିଶାରେ ହେବୁ ଯେବେ ଘରେ ଦେଖିବୁ ତୁ ସରଗ ପରି। ନିଶାରେ ହେବୁ ଯେବେ ଘରେ ଦେଖିବୁ ତୁ ସରଗ ପରି। ନାଲି ନାଲି ଓଠରୁ ତୋର ଝରୁଥିବା ମନ୍ଦିରା ଝର।
ଧୀରେ ଧୀରେ।
ପିଇ ପିଇ ହେବୁ ଯେ ସହଜ ପଡ଼ିବୁ ରେ ନ ଯା ତୁ ଲଜ୍ଜା।
ବାର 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 ବା।
ଝିମି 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 ତା ମଜା ଚାଖିଲେ ନ ଛାଡ଼ିବୁ ରଜା।
ମଜା ମଜା ଏ ରଜା ରଜା
ଝିମି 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 ତା ମଜା ହଁ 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 ଚାଖିଲେ ନ ଛାଡ଼ିବୁ ରଜା।
ମଜା ମଜା
ବାର ବାର ମାଗିବୁ ପିଇ ପିଇ କହିବୁ ଦୁନିଆକୁ ଦିନେ ଭୁଲି ଯା। ଝିମି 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 ତା ମଜା ଚାଖିଲେ ନ ଛାଡ଼ିବୁ ରଜା।
ମଜା ରଜା।
ଝିମି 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 ତା ମଜା ଚାଖିଲେ ନ ଛାଡ଼ିବୁ ରଜା।
So thank you judges, ଆଜି ଫୁଲ୍ ସେଲିବ୍ରେସନ ହେଇଗଲା। Thank you Tanushree, ବହୁତ ବଢ଼ିଆ ଗୀତ ଗାଇଲ। ସ୍କୋର ସେପଟେ ଲେଖା ଚାଲିଛି ଆଉ ଏପଟେ ତମେ ଅପେକ୍ଷା କର ରେଜଲ୍ଟ ପାଇଁ। Good luck.
Thank you.
ସ୍ୱାଗତ କରିବା ଆମର ଗ୍ରାଣ୍ଡ ଫିନାଲେର ଲାଷ୍ଟ ଫାଇନାଲିଷ୍ଟ ଶ୍ରେୟଶ୍ରୀ।
ମୁଝେ ଅମୃତ ସାଗର ବିନ୍ଦୁ, ମୁଝେ ଅମୃତ ସାଗର ବିନ୍ଦୁ, ଛୋଟ ମୋର ଏ ହୃଦୟ ଭରିଛି, ଛୋଟ ମୋର ଏ ହୃଦୟ ଭରିଛି ଗୋଟିଏ ଆକାଶର ହିନ୍ଦୁ। ମୁଝେ ଅମୃତ ସାଗର ବିନ୍ଦୁ, ଅମୃତ ସାଗର ବିନ୍ଦୁ।
ଶିଶିରର ରୂପ ଦିନେ ଧରି ଘାସ ଫୁଲ ବୁକେ ଯିବି ଝଡ଼ି, ଆସିବି ମୁଁ ହୋଇ ମୌସୁମୀ ଶ୍ରାବଣ ରାତିରେ ଝୁମି ଝୁମି। ଶିଶିରର ରୂପ ଦିନେ ଧରି ଘାସ ଫୁଲ ବୁକେ ଯିବି ଝଡ଼ି, ଆସିବି ମୁଁ ହୋଇ ମୌସୁମୀ ଶ୍ରାବଣ ରାତିରେ ଝୁମି ଝୁମି। ମୁଁ ଯେ ଅସୀମ ପ୍ରେମର ପାଗଳ ବେଦନ୍ତ, ସୀମା ପ୍ରେମର ପାଗଳ ବେଦନ୍ତ, ପ୍ରଥମ ଅଶ୍ରୁବିନ୍ଦୁ ମୁଁ ଯେ ଅମୃତ ସାଗର ବିନ୍ଦୁ, ମୁଁ ଯେ ଅମୃତ ସାଗର ବିନ୍ଦୁ। ଟିକେ ସମୁକାର ବୁକେ ମୁହିଁ ଜନମି ଦେ ପୁଣି ମୁକ୍ତା ହୋଇ, ବହୁବାର କାହିଁ ହଜି ଯାଇ ଆସିବି ତ ଫେରି ନୂଆ ହୋଇ। ଟିକେ ସମୁକାର ବୁକେ ମୁହିଁ ଜନମି ଦେ ପୁଣି ମୁକ୍ତା ହୋଇ, ବହୁବାର ବହି ହଜି ଯାଇ ଆସିବି ତ ଫେରି ନୂଆ ହୋଇ। ମୁଁ ଯେ ଅସୀମ ପ୍ରେମର ପାଗଳ ଦିଦନ୍ତ, ସୀମା ପ୍ରେମର ପାଗଳ ଦିଦନ୍ତ, ମମତାର ସାତ ସିନ୍ଧୁ, ମୁଁ ଯେ ଅମୃତ ସାଗର ବିନ୍ଦୁ, ମୁଁ ଯେ ଅମୃତ ସାଗର ବିନ୍ଦୁ, ଅମୃତ ସାଗର ବିନ୍ଦୁ, ଅମୃତ ସାଗର ବିନ୍ଦୁ।
ଶ୍ରେୟାସୀଙ୍କ ପରଫର୍ମାନ୍ସ କେମିତି ଲାଗିଛି? ଫାର୍ଷ୍ଟ ଆରମ୍ଭ କରିବା ବିକାଶ ସାର୍, ଆପଣଙ୍କୁ କେମିତି ଲାଗିଲା?
ତା ଭିତରେ ବହୁତ ଦରଦ ଅଛି ତା କଣ୍ଠରେ, ତା ଫିଲିଙ୍ଗସ୍ ବହୁତ ଭଲ, ଗୋଟେ ପ୍ଲସ୍ ପଏଣ୍ଟ ତାର, ବହୁତ ବଢ଼ିଆ।
ଖାଲି ଲାଷ୍ଟଟା ଟିକେ ବ୍ରିଥର ଟିକେ ପ୍ରୋବ୍ଲେମ୍ ହେଇଛି ତୋର, କିନ୍ତୁ ଗୀତଟା ତୁ ଭଲ ଉଠେଇଛୁ।
Thank you, ma'am.
ଏଇଟା ଆହୁରି ଭଲ ବି ତୁ ଗାଇବୁ। ଯଦି ପକ୍କା ଉଠେଇ ସାରିଛୁ, ତେଣୁ ଯେତେବେଳେ ତୁ ଫ୍ରି ହେଇଯିବ ଗୀତରେ ଆହୁରି ଭଲ ଗାଇବୁ।
ତମେ 10 ଜଣ ଟପ୍ରେ ଅଛ। ଆଉ ଯେମିତି ତୃପ୍ତି ଅପା କହିଲେ ଯେ ସବୁ 19 20 ସେଇଭଳିଆ ଜିନିଷ, କିନ୍ତୁ ତମର ଯେଉଁ ଭାବ, ଇମୋସନ୍, ସେଟା ବହୁତ ବଢ଼ିଆ।
Thank you, ma'am.
ଏମିତି କଣ୍ଢେଇକି ସବୁବେଳେ ଥାଅ, ଓକେ? ଏମିତି ମିଠା ମିଠା ଗାଉଥାଅ। God bless you.
Thank you, ma'am. Thank you, ma'am.
So judges, please scores ଲେଖି ଦିଅନ୍ତୁ, କାରଣ ଆମେ ପାଖେଇ ଆସିଲେଣି ସେଇ ମୁହୂର୍ତ୍ତକୁ ଯେତେବେଳେ ଆମେ ଜାଣିବା ଆମର ଏଇ ସିଜନର result. So wish you all the best.
Thank you, ma'am.
ସରିଯାଇଛି ଆମର ଟପ୍ 10 ଫାଇନାଲିଷ୍ଟଙ୍କ ପରଫର୍ମାନ୍ସ। 10 ଜଣ ପ୍ରତିଯୋଗୀ, କିନ୍ତୁ ତିନୋଟି ଟ୍ରଫି। ଆମେ ଯେଉଁ ଯାତ୍ରା ନେଇ ଆରମ୍ଭ କରିଥିଲୁ ଅଡିସନ ରାଉଣ୍ଡରୁ, ସେଇ ଯାତ୍ରାର ଶେଷ ପାହାଚରେ ଆମେ ଠିଆ ହେଇଛୁ। ଏଇଠି 10 ଜଣଙ୍କ ଭିତରୁ କେବଳ ଜଣଙ୍କ ହାତରେ ରହିବ ୱିନିଂ ଟ୍ରଫି ଆଉ ୱିନିଂ ସାର୍ଟିଫିକେଟ୍, ଆଉ ଦୁଇ ଜଣଙ୍କ ହାତରେ ରହିବ ରନର୍ସ ଅପ୍ର ଟାଇଟଲ।
କିନ୍ତୁ ଆଜି ଯେହେତୁ ଆମର ଟପ୍ 10 ଫାଇନାଲିଷ୍ଟ ଏ ମଞ୍ଚରେ ପରଫର୍ମ କରିଛନ୍ତି, ପ୍ରଶଂସା ଉପରେ ପ୍ରଶଂସା ଅଜାଡ଼ି ହେଇଯାଇଛି ସେମାନଙ୍କ ଉପରେ। ସେମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। Well done everyone, well done. ସମସ୍ତେ ନିଜ ନିଜ ଜାଗାରେ ନିଶ୍ଚିତ ଭାବରେ ୱିନର, କିନ୍ତୁ ଯେମିତି ଆମର ଏଇ ପରମ୍ପରା ରହିଛି, ଆମର ରିଆଲିଟି ଶୋର ସେଇ ଗୋଟିଏ କଥା ରହିଛି, କେବଳ ଜଣେ ହିଁ ହେବେ ୱିନର। ସମୟ ଆସିଛି, ଆସନ୍ତୁ ଜାଣିବା ଆମର ଏଇ ସିଜନ ଆମରି ଗୀତ ଆମରି ସ୍ବର ଜୁନିୟରର ୱିନର କିଏ ଆଉ ରନର୍ସ ଅପ୍ ର ହକଦାର କିଏ। Over to you judges. ଜଜେସ୍ ମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବାକୁ ଚାହିଁବି। ଜଜେସ୍ ମାନଙ୍କ ଉପସ୍ଥିତିରେ ଆମେ ଆଉ ଦୁଇ ଜଣ ଅତିଥିଙ୍କୁ ଏଇ ମଞ୍ଚରେ ସ୍ୱାଗତ କରିବାକୁ ଚାହିଁବୁ। ଆମେ ମଞ୍ଚକୁ ସ୍ୱାଗତ କରିବୁ ମଲ୍ଟିୱେର୍ ଆସୋସିଏଟ୍, ଯିଏକି ଆମର ଏ କାର୍ଯ୍ୟକ୍ରମକୁ ସପୋର୍ଟ କରିଛନ୍ତି, ମଲ୍ଟିୱେର୍ ଆସୋସିଏଟ୍ର CEO Shri S R Mohapatra ମହୋଦୟଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବୁ। ଏଇ ମଞ୍ଚରେ ଶ୍ରୀ ନରସିଂହ ଜେଠି ମହୋଦୟ, ଡେପ୍ୟୁଟି ଡିରେକ୍ଟର ଜେନେରାଲ, ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର, ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ। ଗୋଟେ ଜୋରଦାର ତାଳି ସହିତ ଆମ ଜଜେସ୍ ଆଉ ଆମ ଅତିଥି ବୃନ୍ଦଙ୍କୁ ମଞ୍ଚରେ ସ୍ୱାଗତ। ଆମରି ଗୀତ ଆମରି ସ୍ବର ଜୁନିୟରର ସେଇ ମୁହୂର୍ତ୍ତ ଆମେ ଏବେ ଜାଣିବା ଟପ୍ 10ଙ୍କ ଭିତରୁ କାହା ହାତରେ ରହିବ ରନର୍ସ ଅପ୍ ଏବଂ ୱିନିଂ ଟ୍ରଫି। ଏଇ ଟ୍ରଫିର ହକଦାର କିଏ ଜାଣିବା ପୂର୍ବରୁ ଆମେ ଧନ୍ୟବାଦ ଜଣାଇବାକୁ ଚାହିଁବୁ ଆମରି ଗୀତ ଆମରି ସ୍ବର ଜୁନିୟର ଏଣ୍ଟାୟାର ଟିମ୍କୁ। ପ୍ରଥମେ ଆମ ମ୍ୟୁଜିସିଆନ୍ସକୁ ପାଇଁ ଗୋଟେ ଜୋରଦାର ତାଳି। ଧନ୍ୟବାଦ ଜଣାଉଛୁ ଆମର ଟେକ୍ନିସିଆନ୍ସ ମାନଙ୍କୁ, ଆମର camera team, light and sound team. ଧନ୍ୟବାଦ ଜଣାଉଛୁ ଆମ ସହିତ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆମର ଏଇ ଶୋକୁ ମ୍ୟାନେଜ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ ଜଣାଉଛୁ ପେରେଣ୍ଟସ୍ ମାନଙ୍କୁ ଯେଉଁମାନେ ଲାଇଭ୍ ବସିକି ଏଠି ଆମକୁ ସପୋର୍ଟ କରିଛନ୍ତି, ଆମର ପିଲାମାନଙ୍କୁ ସପୋର୍ଟ କରିଛନ୍ତି। Thank you so much. ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ସମସ୍ତଙ୍କର ଇଚ୍ଛା ଆଉ ଏଫର୍ଟ ଯୋଗୁଁ ଆଜି ଏ କାର୍ଯ୍ୟକ୍ରମ ଆମର ଫିନାଲେରେ ପହଞ୍ଚି ପାରିଛି। So now all the best 10 ଜଣ କଣ୍ଟେଷ୍ଟାଣ୍ଟକୁ। ସେଇ ମୁହୂର୍ତ୍ତ, ସେଇ ସମୟ, ଆମେ ଏବେ ଜାଣିବାକୁ ପାଇବା କାହା ହାତରେ ରହିବ winning trophy, first runners up ଆଉ ସେକେଣ୍ଡ ରନର୍ସ ଅପ୍ର ଟ୍ରଫି। କିନ୍ତୁ ତା ପୂର୍ବରୁ ମନେ ପକାଇ ଦେବାକୁ ଚାହେଁ, କ୍ୱାର୍ଟର ଫାଇନାଲରେ ମଲ୍ଟିୱେର୍ ଆସୋସିଏଟ୍ ତରଫରୁ ଆଉ ଗୋଟିଏ ସରପ୍ରାଇଜ୍ ଡିକ୍ଲେୟାର କରିଥିଲେ ଶ୍ରୀ ଏସ୍ ଆର୍ ମହାପାତ୍ର ସାର୍। ଆଜି ଟିକେ ମୁଁ ଚାହିଁବି ଆପଣ ସମସ୍ତଙ୍କ ଆଗରେ ଖୋଲିକି କହିଦିଅନ୍ତୁ ସେ ସରପ୍ରାଇଜ୍ଟି କ'ଣ। ଆମେ ଯେହେତୁ ଆସିକି ଫିନାଲେରେ ପହଞ୍ଚିଛୁ, ପିଲାମାନେ ବି ଅପେକ୍ଷା କରିଛନ୍ତି ଜାଣିବା ପାଇଁ ଯେ ସେ ସରପ୍ରାଇଜ୍ ଯୋଉଟା ଆପଣ ଲୁଚେଇ ରଖିଥିଲେ ସେଟା କ'ଣ।
For the winners, the first runners up and the second runner up. First, the winner will get a cash award of 10,000 rupees.
Wow! ୱିନରଙ୍କୁ winning trophy certificate ସହିତ ମିଳିବ ମଲ୍ଟିୱେର୍ ଆସୋସିଏଟ୍ ତରଫରୁ 10,000 ଟଙ୍କାର cash prize.
The first runner up will get a cash award of 5,000 rupees.
First runners up କୁ ମିଳିବ ରନର୍ସ ଅପ୍ ଟ୍ରଫି ସହିତ ସାର୍ଟିଫିକେଟ୍ ସହିତ 5000 cash prize.
And the second runner up will get a cash award of 3,000 rupees.
क्या बात है! ସେକେଣ୍ଡ ରନର୍ସ ଅପ୍ କୁ ମିଳିବ ଟ୍ରଫି, ସାର୍ଟିଫିକେଟ୍ ଆଉ 3000 cash prize. Thank you so much sir. କିନ୍ତୁ ଆମେ ରେଜଲ୍ଟ ଜାଣିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ଡିଡିଜିଙ୍କୁ ଅନୁରୋଧ କରିବି କିଛି କହିବା ପାଇଁ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ଏଇ ଫାଇନାଲ୍ ଆମରି ଗୀତ ଆମରି ସ୍ୱରର ଫାଇନାଲ୍ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୁଁ ଆମର ଦୂରଦର୍ଶନ ତରଫରୁ, ଦୂରଦର୍ଶନ ପରିବାର ତରଫରୁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଆଜି ଏ ବହୁ ଦିନର ବ୍ୟବଧାନ ପରେ ଆମର ଏଇ ବିକାଶ ସାର୍ ଆମର ଥିଲା, ଆମର ଏଇଠି ଦୂରଦର୍ଶନ କେନ୍ଦ୍ରରେ ଥିଲା ଆଗରୁ, ସିଏ ଏଇ ପ୍ରକାର ପ୍ରୋଗ୍ରାମ କରନ୍ତି, ବହୁତ ସୁନ୍ଦର ପ୍ରୋଗ୍ରାମ କରୁଥିଲେ ସେ ସମୟରେ। ଆଉ ତାଙ୍କର ବି ଏଇ ପ୍ରୋଗ୍ରାମ ତାଙ୍କର ବହୁତ ଅବଦାନ ରହିଛି। ଆମର ତୃପ୍ତି ମ୍ୟାଡ଼ାମ୍ ଆଉ ଆସିଛନ୍ତି ଆମର ବିଭୂକିଶୋର ସାର୍ ଆଉ ପମି ମ୍ୟାଡ଼ାମ୍, ସମସ୍ତଙ୍କର ବହୁତ ଯୋଗଦାନ ରହିଛି। ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି ଆମ ଦୂରଦର୍ଶନ ତରଫରୁ। ଆଉ ବହୁତ ଦିନ ବ୍ୟବଧାନ ପରେ ଆମର ଗୋଟେ ଏଇଟା ସିଜନ୍ ଟୁ ଚାଲିଛି, ଆଉ ୟା ପୂର୍ବରୁ ସିଜନ୍ 1 ହେଇଥିଲା, ବହୁତ ସୁନ୍ଦର ଭାବରେ ହେଇଛି। ଆମର ଏଠି ଯେତେ ସମସ୍ତେ ଦୂରଦର୍ଶନ ସବୁ ଆମର କ୍ୟାମେରାମ୍ୟାନ୍ ଆଉ ଟେକ୍ନିସିଆନ୍ ସବୁ ଟେକ୍ନିକାଲ୍ ଷ୍ଟାଫ୍ ଆଉ ସମସ୍ତଙ୍କର ପୂର୍ଣ୍ଣ ସହଯୋଗରେ ଆଜି ସଫଳତାର ଶୀର୍ଷ ଆମେ ପହଞ୍ଚେ। ଆଉ ଏଇ ଟାଇପ୍ର ପ୍ରୋଗ୍ରାମ୍ ଆଗକୁ ଆହୁରି ଆହୁରି ସୁନ୍ଦର ସୁନ୍ଦର ପ୍ରୋଗ୍ରାମ୍ ଆମେ ପ୍ଲାନ୍ ପରିକଳ୍ପନା କରିଛୁ, ଆଗକୁ କରିବୁ। ଆମର ଅଛନ୍ତି ପ୍ରୋଗ୍ରାମ୍ ଅଫିସର ମାନେ, ବର୍ତ୍ତମାନ ବହୁତ କମ୍ ପ୍ରୋଗ୍ରାମ୍ ଷ୍ଟାଫ୍ ଅଛନ୍ତି, ତା ଭିତରେ ଆମେ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ୍ କରିବା ପାଇଁ ଆମେ ସ୍ଥିର କରିଛୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ୍ ହେବ। ଆପଣମାନଙ୍କର ସମସ୍ତଙ୍କର ଆମ ଦୂରଦର୍ଶନ ଚ୍ୟାନେଲ୍ DD ଗୁଡ଼ାକୁ ଆପଣ ଆମ ଯେତେ ଆମର ରେଟିଂ ବଢ଼ିବ, ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ଦରକାର। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
Thank you so much, sir. Finally ସେଇ ମୁହୂର୍ତ୍ତ ଆସିସାରିଛି। 10 ଜଣ ପ୍ରତିଯୋଗୀ, ତିନୋଟି ଟ୍ରଫି। ପ୍ରଥମେ ଆମେ ଜାଣିବା ସେକେଣ୍ଡ ରନର୍ସ ଅପ୍ ଟାଇଟଲର ହକଦାର କିଏ, କାହା ହାତରେ ରହିବ ଟ୍ରଫି, ସାର୍ଟିଫିକେଟ୍ ଆଉ ତା ସହିତ ମଲ୍ଟିୱେର୍ ଆସୋସିଏଟ୍ ତରଫରୁ 3000 କ୍ୟାଶ୍ ପ୍ରାଇଜ୍। ରେଜଲ୍ଟ ଏବେ ମୋ ହାତରେ, କିନ୍ତୁ ମୋ ପାଖରେ ଅଛନ୍ତି ଜଜେସ୍। 3000 କ୍ୟାଶ୍ ପ୍ରାଇଜ୍, ଗୋଟେ ସାର୍ଟିଫିକେଟ୍ ଏବଂ ସେକେଣ୍ଡ ରନର୍ସ ଅପ୍ର ଟ୍ରଫି। ପାମି ମ୍ୟାଡ଼ାମକୁ ଅନୁରୋଧ କରିବି ସେଇ ନାଁଟି ଡିକ୍ଲେୟାର କରିବା ପାଇଁ ଯିଏ ସେକେଣ୍ଡ ରନର୍ସ ଅପ୍ ଟାଇଟଲର ହକଦାର।
ସେକେଣ୍ଡ ରନର୍ସ ଅପ୍ର ହକଦାର ହେଉଛନ୍ତି ଜୟପ୍ରକାଶ।
କଂଗ୍ରାଚୁଲେସନ୍ସ ଜୟପ୍ରକାଶ, ବହୁତ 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 ଅଭିନନ୍ଦନ। ସାର୍, ହଁ, ମୁଁ ଅନୁରୋଧ କରିବି ଜୟପ୍ରକାଶକୁ ଏଇ ସେକେଣ୍ଡ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିବା ପାଇଁ ଆମ ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ଡିଡିଜି ସାର୍ଙ୍କୁ। ସାର୍, ଆପଣ ଜୟପ୍ରକାଶକୁ ଏଇ ଟ୍ରଫିଟା ପ୍ରଦାନ କରନ୍ତୁ। କଂଗ୍ରାଚୁଲେସନ୍ସ ଜୟପ୍ରକାଶ। ସାର୍, ମଲ୍ଟିୱେର୍ ଆସୋସିଏଟ୍ ତରଫରୁ ପ୍ରଦାନ କରାଯାଉଛି 3000 କ୍ୟାଶ ପ୍ରାଇଜ୍। ଏହା ସହିତ ମୁଁ ଅନୁରୋଧ କରିବି ତୃପ୍ତି ମ୍ୟାଡମକୁ ଆମରି ଗୀତ ଆମରି ସ୍ବର ଜୁନିୟର ଏ ସାର୍ଟିଫିକେଟ ଜୟପ୍ରକାଶକୁ ପ୍ରଦାନ କରିବା ପାଇଁ। Congratulations Jayprakash, well done, congratulations Jayprakash. ଆମେ ପାଇସାରିଛୁ ଆମର ସେକେଣ୍ଡ ରନର୍ସ ଅପ୍, କିନ୍ତୁ ଆମରି ଗୀତ ଆମରି ସ୍ବର ଜୁନିୟରର ଏଇ ଯାତ୍ରାରେ ଯିଏ ଅଛନ୍ତି ଫର୍ଷ୍ଟ ରନର୍ସ ଅପ୍ର ହକଦାର, ତାଙ୍କ ନାଁ ଜାଣିବା। ମୁଁ ଅନୁରୋଧ କରିବି ବିଭୁ ସାର୍ଙ୍କୁ ସେଇ ନାଁଟି ଡିକ୍ଲେୟାର କରିବା ପାଇଁ, ଦ ଲକି ନେମ୍ ଯାହାଙ୍କ ହାତରେ ରହିବ ଫର୍ଷ୍ଟ ରନର୍ସ ଅପ୍ର ଟ୍ରଫି, ତା ସହିତ ମଲ୍ଟିୱେର୍ ଆସୋସିଏଟ୍ ତରଫରୁ 5000 ଟଙ୍କାର କ୍ୟାଶ୍ ପ୍ରାଇଜ୍ ଆଉ ତା ସହିତ ଗୋଟେ ସୁନ୍ଦର ସାର୍ଟିଫିକେଟ୍।
କିଏ?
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 ଫର୍ଷ୍ଟ ରନର୍ସ ଅପ୍ କିଏ? ସେ
ସିଏ?
ସେଇ ବବଲି ତନୁଶ୍ରୀ।
କଂଗ୍ରାଚୁଲେସନ୍ସ ତନୁଶ୍ରୀ, ବହୁତ ବହୁତ ଅଭିନନ୍ଦନ ତନୁଶ୍ରୀ, well done, well done, congratulations. ମୁଁ ଏବେ ଅନୁରୋଧ କରିବି ସାର୍, ଆପଣ ଯଦି ଏ ଟ୍ରଫିଟି ପ୍ରଦାନ କରିବେ ତନୁଶ୍ରୀଙ୍କୁ, ଆମର ଫାର୍ଷ୍ଟ ରନର୍ସ ଅପ୍। କଂଗ୍ରାଚୁଲେସନ୍ସ। ଏଥିସହିତ ଆମେ ପ୍ରଦାନ କରୁଛୁ ମଲ୍ଟିୱେର୍ ଆସୋସିଏଟ୍ ତରଫରୁ 5000 ଟଙ୍କାର କ୍ୟାଶ୍ ପ୍ରାଇଜ୍। ମୁଁ ଏବେ ଅନୁରୋଧ କରିବି ବିଭୁ ସାର୍, ଆପଣ ପ୍ରଦାନ କରିବେ ଆମରି ଗୀତ ଆମରି ସ୍ବର ଜୁନିୟରର ଏ ସାର୍ଟିଫିକେଟ୍ ତନୁଶ୍ରୀଙ୍କୁ। ୱେଲ୍ ଡନ୍ ତନୁଶ୍ରୀ, କଂଗ୍ରାଚୁଲେସନ୍ସ, ବହୁତ ବହୁତ ଅଭିନନ୍ଦନ, ୱେଲ୍ ଡନ୍। ଆମେ ପାଇସାରିଛୁ ଆମର ଏଇ ସିଜନର ସେକେଣ୍ଡ ରନର୍ସ ଅପ୍ ଆଉ ଫର୍ଷ୍ଟ ରନର୍ସ ଅପ୍। ବାକି ରହିଛି ଆମ ଆଗରେ ଥିବା ଗୋଟିଏ ୱିନିଂ ଟ୍ରଫି, ଗୋଟିଏ ଟାଇଟଲ ଆଉ ଏମାନଙ୍କ ଭିତରୁ କେବଳ ଜଣିଏ ୱିନର, ଯାହା ହାତରେ ରହିବ ୱିନିଂ ଟ୍ରଫି, ତା ସହିତ ଗୋଟେ ସାର୍ଟିଫିକେଟ୍ ଏବଂ ମଲ୍ଟିୱେର୍ ଆସୋସିଏଟ୍ ତରଫରୁ 10,000 କ୍ୟାଶ୍ ପ୍ରାଇଜ୍। ସେ ନାଁଟି ଡିକ୍ଲେୟାର କରିବା ପାଇଁ ମୁଁ ଅନୁରୋଧ କରିବି ବିକାଶ ସାର୍।
କିଏ ଭାବୁଛ?
କିଏ ଭାବୁଛ?
ଆମେ ଆମ ଦର୍ଶକ, ଦୂରଦର୍ଶନ ଦେଖୁଥିବା ସମସ୍ତ ଦର୍ଶକ, ଏଇ ଫାଇନାଲ ଆମରି ଗୀତ ଆମରି ସ୍ୱରର ଯେଉଁମାନେ ଦେଖୁଛନ୍ତି, ମୁଁ ତ ଆପଣଙ୍କୁ ଡାଇରେକ୍ଟଲି କହିପାରିବିନି, କିନ୍ତୁ ମୁଁ ଆଶା ରଖିବି ଆପଣ ଯେଉଁ ନାଁଟି ଭାବୁଛନ୍ତି ଆମେ ବୋଧେ ସେଇ ନାଁଟା ହିଁ ଉଚ୍ଚାରଣ କରିବୁ। ଆପଣଙ୍କ ମନରେ ଯେଉଁ ନାଁଟି ଅଛି ଏଇ ପରଫର୍ମାନ୍ସ ଏକ ଦିନର ଦେଖିଲା ପରେ ଠିକ୍ ସେଇ ନାଁଟିକୁ ଆମେ ଉଚ୍ଚାରଣ କରିବାକୁ ଯାଉଛୁ। ଆପଣ କ'ଣ ଭାବୁଛନ୍ତି କିଏ ହେଇପାରନ୍ତି ୱିନର? ବାସ୍, ଯେଉଁ ଭାବୁଛନ୍ତି ସେଇଟା ଠିକ୍ ଭାବୁଛନ୍ତି। ଆଉ ଆଜିର ଆମରି ଗୀତ ଆମରି ସ୍ବର ଜୁନିୟର ଏଇ କାର୍ଯ୍ୟକ୍ରମର ଫାଇନାଲରେ ଆମର ୱିନର ହେଲେ Hari Om, Hari Om, Hari Om.
Hari Om, congratulations, well done. ବହୁତ ବହୁତ ଅଭିନନ୍ଦନ ହରିଓମ। ୱାଓ, ଏବେ ଆମ ପାଖରେ ଅଛନ୍ତି ଆମର ଏଇ ସିଜନର ୱିନର ହରିଓମ, ଯାହାଙ୍କୁ ପ୍ରଦାନ କରାଯିବ ଏଇ ୱିନିଂ ଟ୍ରଫି, ଯାହାକି ଅନେକ ଦିନରୁ ଅପେକ୍ଷା କରିଥିଲା ଆମର ଏଇ ମଞ୍ଚ ଉପରେ। ମୁଁ ସାର୍ ଅନୁରୋଧ କରିବି, ଆପଣ ଯଦି ଏଇ ୱିନିଂ ଟ୍ରଫି ପ୍ରଦାନ କରିବେ ହରିଓମକୁ। କଂଗ୍ରାଚୁଲେସନ୍ସ ହରିଓମ। ମଲ୍ଟିୱେର ଆସୋସିଏଟ ତରଫରୁ 10,000 କ୍ୟାଶ ପ୍ରାଇଜ ଆମ ୱିନରଙ୍କ ପାଇଁ। Well done. ଏହା ସହିତ ପମି ମ୍ୟାଡମକୁ ଅନୁରୋଧ କରିବି ସାର୍ଟିଫିକେଟ ପ୍ରଦାନ କରିବା ପାଇଁ ହରିଓମକୁ। କଂଗ୍ରାଚୁଲେସନ୍ସ ହରିଓମ। କାହାକୁ କାହାକୁ ଧରିବୁ ନାହିଁ। ୱେଲ୍ ଡନ୍, ଗୋଟେ ଜୋରଦାର ତାଳି ହରିଓମ ପାଇଁ। Well done, congratulations, well done. ବାସ୍ ବାସ୍ ବାସ୍, ହେଲା, ବ୍ୟସ୍ତ ହନି, ବାସ୍। ଏବେ ମୁଁ ମଞ୍ଚକୁ ଡାକିବି ଜୀବନ ଜ୍ୟୋତି, ତମକୁ ବିକାଶ ସାର୍ ପ୍ରଦାନ କରିବେ ଆମରି ଗୀତ ଆମରି ସ୍ୱରର ଏଇ ସାର୍ଟିଫିକେଟ ଅଫ ଆପ୍ରିସିଏସନ। କଂଗ୍ରାଚୁଲେସନ୍ସ, ବହୁତ ଭଲ ପରଫର୍ମ କରିଛ, ଟପ୍ 10 କୁ ଆସିଛ ମାନେ you are also winner. Well done. Next Niharika, ମଞ୍ଚକୁ ସ୍ୱାଗତ କରିବୁ। ମୁଁ ଅନୁରୋଧ କରିବି ତୃପ୍ତି ମ୍ୟାଡମ ପ୍ରଦାନ କରିବେ ଏ ସାର୍ଟିଫିକେଟ ନିହାରିକାଙ୍କୁ। ୱେଲ୍ ଡନ୍, ବହୁତ ସୁନ୍ଦର। ଏବେ ସ୍ୱାଗତ କରିବି ଅନୁଭବ, ପମି ମ୍ୟାଡମକୁ ଅନୁରୋଧ କରିବି ଅନୁଭବକୁ ପ୍ରଦାନ କରିବେ ଏ ସାର୍ଟିଫିକେଟ। ଏବେ ମଞ୍ଚକୁ ସ୍ୱାଗତ କରିବା ଶ୍ରେୟସ, ମୁଁ ବିଭୂଷଣକୁ ଅନୁରୋଧ କରିବି ଶ୍ରେୟସକୁ ପ୍ରଦାନ କରିବେ। ଆଗକୁ ପଳେଇ ଆସନ୍ତୁ।
ଠିକ ଅଛି, ଠିକ ଅଛି।
ଏବେ ସ୍ୱାଗତ କରିବି ବନସ୍ମିତା, ମୁଁ ଅନୁରୋଧ କରିବି ସାର୍ ଆପଣ ବନସ୍ମିତାଙ୍କୁ ପ୍ରଦାନ କରିବେ ଏ appreciation certificate. Congratulations and well done. ଏବେ ପ୍ରଜ୍ଞାଶ୍ରୀ।
ଶ୍ରେୟସୀ।
ଏବେ ମଞ୍ଚ ଉପରେ ଯେତେ ଜଣ ଉପସ୍ଥିତ ଅଛନ୍ତି, ଆମର ଆଉ ଜଣେ ଫାଇନାଲିଷ୍ଟକୁ ସମସ୍ତେ ମିଶିକି ସାର୍ଟିଫିକେଟ ପ୍ରଦାନ କରିବା। ଶ୍ରେୟାସୀ, ୱେଲ୍ ଡନ୍। ଏବେ ଆମେ ପାଇସାରିଛୁ ଆମର winner, first runners up, second runners up, କିନ୍ତୁ ଆମର ଟପ୍ 10 କଣ୍ଟେଷ୍ଟାଣ୍ଟସ୍ ଆମ ପାଇଁ ୱିନର, ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। Well done. ଏଥିସହିତ ସକ୍ସେସଫୁଲି ଆମେ ସାରୁଛୁ ଆମର ଏଇ ସିଜନ ଆମରି ଗୀତ ଆମରି ସ୍ବର ଜୁନିୟର। ଆମ ଦର୍ଶକଙ୍କୁ ଧନ୍ୟବାଦ ଯିଏ ସବୁବେଳେ ଭଲ ପାଇବା ଦେଇଛନ୍ତି, ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ସେଇଥିପାଇଁ ସିଜନ ପରେ ସିଜନ ଆମେ ଫେରୁଛୁ ଆପଣଙ୍କ ପାଖକୁ ନୂଆ ନୂଆ ପ୍ରତିଭାଙ୍କୁ ନେଇ। ସେଇ କଥା ଦେଇ ପୁଣି ଥରେ ଆମେ ଆଉ ଗୋଟେ ନୂଆ ସିଜନ ନେଇ ଆସିବୁ ବୋଲି ଆପଣଙ୍କୁ ଆଜି ଆମେ ପ୍ରମିସ୍ କରୁଛୁ। କିନ୍ତୁ ଆମ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ମଲ୍ଟିୱେର ଆସୋସିଏଟ୍ର ସିଇଓ ଆମ ସହିତ ଅଛନ୍ତି, ଫାଇନାଲ ୱାର୍ଡସ୍ ଆମ ପିଲାମାନଙ୍କ ପାଇଁ।
ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଟା ଆମେ ଦୂରଦର୍ଶନ ତରଫରୁ ଯେଉଁ ଷ୍ଟାର୍ଟ ହେଇଛି, ବହୁତ ବହୁତ ଭଲ ଇନିସିଏଟିଭ୍। ଏଇଟା ସେକେଣ୍ଡ ସିଜନ୍ ଅଲଦୋ, ବଟ୍ ଆମେ ତ ବହୁତ ପ୍ରାଇଭେଟ୍ ଚ୍ୟାନେଲରେ ବହୁତ ଦେଖୁଛେ ଏମିତି ଇଏ, ବଟ୍ ଦୂରଦର୍ଶନର ଏଇଟା ଟିକେ ଖାସ୍ ମାଇନେ ରଖେ, ଆମର ନ୍ୟାସନାଲ୍ ଚ୍ୟାନେଲ୍। ଆଉ ଏତେ ଛୋଟ ଛୋଟ ପିଲାଙ୍କର ଏଇ ଯେଉଁ ପରିଶ୍ରମ ଆଉ ତାଙ୍କ ଭିତରେ ଯେଉଁ କ୍ୱାଲିଟି, ପ୍ରତିଭା ଦେଖି ଆକ୍ଚୁଆଲି ମନ ବହୁତ ଖୁସି ହେଇଗଲା। ଏଇ ଯେଉଁ ଆୱାର୍ଡ଼ସ୍ ଆପଣମାନେ ପାଇଲେ, ଏଇଟା ଭାବି ନିଅନ୍ତୁ ଆପଣଙ୍କ ଆଗାମୀ କ୍ୟାରିୟର ପାଇଁ ଏଇଟା ଛୋଟିଆ ଛୋଟିଆ ଗୋଟିଏ ସଗୁନ ମାତ୍ର।
Wow, well said. Thank you so much, sir. ଆପଣ ବି ଆମ କାର୍ଯ୍ୟକ୍ରମକୁ ସପୋର୍ଟ କରିଥିବାରୁ ଗୋଟେ ଜୋରଦାର ତାଳି ମଲ୍ଟିୱେର ଆସୋସିଏଟ୍ ପାଇଁ। ମଞ୍ଚରେ ଉପସ୍ଥିତ ଥିବା ଆମର ଚାରି ଜଣ ଜଜଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି। Come on everyone.
ଆମରି ଗୀତ ଆମରି ସ୍ବର